ସମସ୍ତ ସଂସ୍କୃତି ପ୍ରେମୀ ସୁଧୀମଣ୍ଡଳୀ, ଗବେଷକ, ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆଜିର ସଂସ୍କୃତି ଚର୍ଚ୍ଚା ମହୋତ୍ସବର 56ତମ ସମ୍ପାନକୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ସମ୍ପାନର ମୁଖ୍ୟ ଅତିଥି, ବିଭାଗ କମିଶନର ତଥା ଶାସନ ସଚିବ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ମହୋଦୟଙ୍କୁ। ଏଥିସହିତ ସ୍ୱାଗତ କରୁଛି ଆଜି ସନ୍ଧ୍ୟାର ମୁଖ୍ୟ ବକ୍ତା, ସୁସାହିତ୍ୟିକ ତଥା ମୁଖ୍ୟ ଆକର୍ଷଣ, ପୂର୍ବତନ ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟଙ୍କୁ ଏବଂ ସଭାରେ ଅଧ୍ୟକ୍ଷତା କରୁଥିବା ବିଭାଗୀୟ ଅତିରିକ୍ତ ଶାସନ ସଚିବ ଡକ୍ଟର ରାମକୃଷ୍ଣ ସାହୁ ମହୋଦୟଙ୍କୁ। ସ୍ୱାଗତ ଜଣାଉଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ମନସ୍ୱିନୀ ସାହୁ ମହୋଦୟଙ୍କୁ। ବର୍ତ୍ତମାନ ଅତିଥିମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆସନ ଗ୍ରହଣ କରି ସଭା କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଅନୁରୋଧ କରୁଛି। ମୁଖ୍ୟ ବକ୍ତା ମହୋଦୟଙ୍କୁ ରାଜ୍ୟ ଅଭିଲେଖାଗାର ତରଫରୁ ପୁଷ୍ପଚାର ଏବଂ ସ୍ମୃତି ଫଳକ ଅର୍ପଣ କରିବା ନିମନ୍ତେ ମୋ ସହକର୍ମୀମାନଙ୍କୁ ଅନୁରୋଧ କରୁଛି।
ସାର୍, ଟିକେ ଏପଟକୁ ଅନାନ୍ତୁ।
ଆଜିର ସଂସ୍କୃତି ଚର୍ଚ୍ଚାର ବିଷୟ ଓଡ଼ିଆ ଜାତିର ସୌନ୍ଦର୍ଯ୍ୟବୋଧ। ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ ଜଣେ କର୍ମଠ ପ୍ରଶାସକ ଓ ଧୁରୀଣ କଥାଶିଳ୍ପୀ ଭାବେ ଜଣାଶୁଣା। ଜଣେ ସୁବକ୍ତା ଭାବରେ ମଧ୍ୟ ତାଙ୍କର ନାମ ରହିଛି। ସଂସ୍କୃତି ନିର୍ଦ୍ଦେଶକ ପଦରୁ ଅବସର ନେବା ପରେ ବର୍ତ୍ତମାନ ସେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଶ୍ରୀଯୁକ୍ତ ନାୟକ ମହୋଦୟ କୃତିତ୍ୱର ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ MA ଓ MPhil degree ହାସଲ କରିଥିଲେ। ସେ ଅଧ୍ୟାପନାରୁ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ସାଧୁ ଗୌରେଶ୍ୱର ମହାବିଦ୍ୟାଳୟ, ପୂର୍ବ ଯାଜପୁର ଏବଂ ଏରୋନଟିକ୍ସ ମହାବିଦ୍ୟାଳୟ, ସୁନାବେଡ଼ାରେ ଅଧ୍ୟାପନା ପରେ ଓଡ଼ିଶା ଶିକ୍ଷା ସେବାରେ ଯୋଗଦାନ କରିଥିଲେ। ସହକାରୀ ମହିଳା ମହାବିଦ୍ୟାଳୟ, ଜୟପୁର ଏବଂ ଭଦ୍ରକ ମହାବିଦ୍ୟାଳୟ ଅଧ୍ୟାପନା କରିଥିଲେ। ତତ୍ପରେ ସେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗଦାନ କରିଥିଲେ। ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଭାବରେ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦମଣ୍ଡନ କରିଥିଲେ। ସେ ପ୍ରାୟ 4 ବର୍ଷ ଧରି ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଥିଲେ ଏବଂ ପ୍ରାୟ 3 ବର୍ଷ ପାଇଁ ସେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଓଡ଼ିଆ ଭାଷାରେ ଶାସ୍ତ୍ରୀୟ ମାନ୍ୟତା ବନ୍ଦେ ଉତ୍କଳ ଜନନୀକୁ, ରାଜ୍ୟ ସଙ୍ଗୀତ ମାନ୍ୟତା ଏବଂ ରାଜ୍ୟ ପୁସ୍ତକ ମେଳା ଆୟୋଜନ ଆଦି କ୍ଷେତ୍ରରେ ତାଙ୍କର ପ୍ରଶଂସନୀୟ ଭୂମିକା ଥିଲା। ସେ ଭାରତୀୟ ପ୍ରଶାସନିକ ସେବକ ମଧ୍ୟ ଉନ୍ନତି ହୋଇଥିଲେ। ଛାତ୍ର ଜୀବନରୁ ଶ୍ରୀ ନାୟକ ମହୋଦୟ ଲେଖାଲେଖି ସହିତ ସମ୍ପୃକ୍ତ। ବାଣୀବିହାରରେ ଛାତ୍ର ଥିବା ସମୟରେ ତାଙ୍କର ପ୍ରଥମ ଯୌଥ କବିତା ସଂକଳନ ଏବଂ ଉପନ୍ୟାସ ପ୍ରକାଶ ପାଇଁ ସେ ବେଶ ପାଠକୀୟ ଆଦୃତ ଲାଭ କରିଛି। ଆଦ୍ୟ ଆଷାଢ଼, ଅନେକ ଦିନ ପରେ ବର୍ଷା, ଭାରି ମେଘରାତି, ଆରଥରକୁ, ନୀଡ଼ ନିବିଡ଼, ଭରା ନଈ, ଷଷ୍ଠ 60 ଆଦି ଗଳ୍ପ ସଂକଳନ ଆଉ ଗ୍ରାସ ଉପନ୍ୟାସ ଏବଂ ଆଗନ୍ତୁକର ଆଖି, ଜଗନ୍ନାଥ ଓ ଗାନ୍ଧୀ ମାହାତ୍ମ୍ୟ ପ୍ରବନ୍ଧ ସଂକଳନ ପାଇଁ ସେ ସାରସ୍ୱତ ପରିମଣ୍ଡଳରେ ସୁପରିଚିତ। ତାଙ୍କ ସାରସ୍ୱତ କୃତିର ସ୍ୱୀକୃତି ସ୍ୱରୂପ ସେ ଝଙ୍କାର ଗଳ୍ପ ପୁରସ୍କାର, ଚଲାପଥ ଗଳ୍ପ ପୁରସ୍କାର, ଚନ୍ଦ୍ରଭାଗା କହ୍ନେଇ କଥା ସମ୍ମାନ, ଧ୍ୱନି ପ୍ରତିଧ୍ୱନି ସୁଚୟନ ଗଳ୍ପ ପୁରସ୍କାର, କାଦମ୍ବିନୀ ଗଳ୍ପ ପୁରସ୍କାର, ଗୋକର୍ଣ୍ଣିକା ସାହିତ୍ୟ ପୁରସ୍କାର ଏବଂ ଅକ୍ଷୟ ସାହିତ୍ୟ ସମ୍ମାନ ପ୍ରାପ୍ତ ହୋଇଛନ୍ତି। ଉତ୍କଳ ସାହିତ୍ୟ ଏବଂ କଳା ପରିଷଦ କଟକ, ଫକୀରମୋହନ ସାହିତ୍ୟ ପରିଷଦ ବାଲେଶ୍ୱର ଏବଂ ଏହିପରି ଅନେକ ସାରସ୍ୱତ ସଂଗଠନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ସେ ମଧ୍ୟ କାହାଣୀ ନାମକ ଏକ ତ୍ରୟମାସିକ ସାହିତ୍ୟ ପତ୍ରିକା ସମ୍ପାଦନ କରୁଛନ୍ତି। ମୁଁ ଶ୍ରୀ ନାୟକଙ୍କୁ ମହୋଦୟଙ୍କୁ ଏ ସମ୍ମାନକୁ ସ୍ୱାଗତ କରୁଛି।
ବର୍ତ୍ତମାନ ମୁଁ ଅତିରିକ୍ତ ଶାସନ ସଚିବ ମହୋଦୟଙ୍କୁ ସଭା କାର୍ଯ୍ୟ ପରିଚାଳନା ନିମନ୍ତେ ଅନୁରୋଧ କରୁଅଛି।
ନମସ୍କାର, ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମ୍ମାନୀୟ ମୁଖ୍ୟ ଅତିଥି ତଥା ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଆମକୁ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଶୁଭ ସନ୍ଧ୍ୟା। ଆଜିର ସଂସ୍କୃତି ଚର୍ଚ୍ଚାରେ ଉପସ୍ଥିତ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ, ମୋର ସହକର୍ମୀ ଆମର ବିଭାଗର ଅତିରିକ୍ତ ଶାସନ ସଚିବ ଡକ୍ଟର ରାମକୃଷ୍ଣ ସାହୁ ମହୋଦୟ, ଅତିରିକ୍ତ ଶାସନ ସଚିବ ମହୋଦୟା ଶ୍ରୀମତୀ ମନସ୍ୱିନୀ ସାହୁ ମହୋଦୟା, ଉପସ୍ଥିତ ସମସ୍ତ ବିଜ୍ଞ ପ୍ରାଜ୍ଞ ଏବଂ ସାଧୁ ସଜ୍ଜନ ମଣ୍ଡଳୀ, ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋତେ ଏଇ ଯେଉଁ ଆମର ପ୍ରତି ମାସରେ ସଂସ୍କୃତି ଚର୍ଚ୍ଚାରେ ଆମେ କରୁଛେ, ପ୍ରତି ମାସରେ ଗୋଟେ ଜିନିଷ ଖୁସି ମୋତେ ଲାଗୁଛି, ଆମର ବହୁତ ପୁରାତନ ବନ୍ଧୁ ଆଉ ଆମର ଏଇ ଆର୍କାଇଭ୍ ସହିତ, ଅଭିଲେଖାଗାର ସହିତ ଜଡ଼ିତ, ପ୍ରାୟ ନିୟମିତ ଭାବରେ ଏଇଠି ଉପସ୍ଥିତ ରହୁଛନ୍ତି ଆଉ ଆମକୁ ଉତ୍ସାହିତ କରୁଛନ୍ତି। ଏଥିପାଇଁ ମୁଁ ପ୍ରଥମରୁ ବିଶେଷ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ମୋର ଅନ୍ତରର କଥା ମୁଁ କହିଲି। ଆଜିର ସଂସ୍କୃତି ଚର୍ଚ୍ଚାର ହେଉଛି ଆମର ଓଡ଼ିଆ ଜାତିର ସୌନ୍ଦର୍ଯ୍ୟବୋଧ। ଓଡ଼ିଆ ଜାତିର ସୌନ୍ଦର୍ଯ୍ୟ ଏଇ ଯେଉଁ ଆଜିର ବିଷୟବସ୍ତୁ ଅଛି, ପ୍ରଥମେ ଆମେ ସେଇ ଲେଖାଠାରୁ ଆମେ ଆରମ୍ଭ କରିବା ଯେ ସୌନ୍ଦର୍ଯ୍ୟବୋଧ କେଉଁଠୁ ଆରମ୍ଭ ହେଇଛି। ସେଇ ଲେଖା, ଆମର ଯେଉଁ ଓଡ଼ିଆ ଲେଖା, ଆମର ଯେଉଁ ଓଡ଼ିଆ ଲିଖନୀ, ସେଇଟା ମଧ୍ୟ ଅନ୍ୟତମ, ସେଇଟା ମଧ୍ୟ ଗୋଟେ ସୌନ୍ଦର୍ଯ୍ୟର ପରିଚାୟକ। ଏତେ ସୁନ୍ଦର ଲେଖା ବୋଧହୁଏ ଆପଣ ଅନ୍ୟ ଭାଷାଭାଷୀରେ ପାଇବେ କି ନାହିଁ ମୁଁ ବି ଜାଣିନି। ଆଉ ଏ କଥାରେ ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ। ତା ଛଡ଼ା ପ୍ରଥମେ ଆମେ ଯିବା ଆମର ଠାକୁରଙ୍କ ପାଖକୁ। ଠାକୁର ଶ୍ରୀ ଜଗନ୍ନାଥ, ଆପଣଙ୍କର ଯେତେ ସବୁ ଠାକୁରଙ୍କ ମନ୍ଦିର ଠାରୁ ଆରମ୍ଭ କରି, ମନ୍ଦିର କାରୁକାର୍ଯ୍ୟ ଠାରୁ ଆରମ୍ଭ କରି, ମନ୍ଦିରର ପାର୍ଶ୍ୱ ଯେତେ ଅଛନ୍ତି ଦେବତାମାନେ, ଆଉ ଠାକୁରଙ୍କୁ ନିଜେ ଦେଖିଲେ ଯେତିକି ସୁନ୍ଦର ଲାଗେ, ଠାକୁରଙ୍କର ଯେଉଁ 12 ମାସରେ 13 ପର୍ବ ଆଉ ଠାକୁରଙ୍କର ଯେଉଁ ବେଶଭୂଷା ସେଇଟା ମଧ୍ୟ ଅନନ୍ୟ। ମାନେ ପ୍ରାୟ ମୁଁ ଏମିତି ଏତେ ସୁନ୍ଦର ଭାବରେ କେଉଁଠି ଦେଖିନି। ତାପରେ ଆମେ ଯଦି ଯିବା ଆମର ସମସ୍ତଙ୍କର ବେଶଭୂଷା ମଧ୍ୟ, ଆମର ବେଶଭୂଷା, ଓଡ଼ିଆ ଲୋକଙ୍କର ବେଶଭୂଷା ସମ୍ପୂର୍ଣ୍ଣ ଭିନ୍ନ। ପୁରା ଆପଣ ଯେଉଁଠି ଯିବେ, ଆପଣ ଓଡ଼ିଆ ଲୋକଙ୍କର ବେଶଭୂଷାରେ ଆପଣ ଅନୁମାନ କରିପାରିବେ ଏଇ ଆମର ଓଡ଼ିଆ ଲୋକଟେ ହେଇଥିବ। ତା ଛଡ଼ା କଥାବାର୍ତ୍ତା, ଭାଷା ମଧ୍ୟ, ଭାଷା ଶୈଳୀ ବହୁତ ସୁନ୍ଦର। ଆପଣ ଭାଷାରେ କଥା ହେଲେ, ଅନ୍ୟ କେତେ ଭାଷାରେ ମୁଁ ଲକ୍ଷ୍ୟ କରିଛି, ଆପଣ କଥା ହେଲାବେଳେ ସେମାନେ ଆପଣ ଭାବିପାରିବେନି ସେମାନେ ରାଗୁଛନ୍ତି ନା ଗାଳି କରୁଛନ୍ତି ନା ବିଗୁଡ଼ୁଛନ୍ତି ନା ଟିକେ ଆପଣ ସ୍ନେହରେ କଥା ହେଉଛନ୍ତି। କିନ୍ତୁ ଓଡ଼ିଆ ଭାଷା ଲୋକମାନେ ପ୍ରାୟ ସବୁବେଳେ ସ୍ନେହରେ କଥା ହୁଅନ୍ତି। ସେ ଭାଷାଟା ମଧ୍ୟ ଗୋଟେ ସ୍ନେହ ଭାଷା। ତାପରେ ଆମର ଯିବା ଗାଁକୁ ଯିବା। ଆପଣ ଗାଁରେ ଯେତେ ସବୁ ପର୍ବପର୍ବାଣି ଦେଖିବେ, ଗାଁରେ ଯେଉଁ ଗାଁର ଗ୍ରାମ ଦେବତୀ, ଗ୍ରାମ ଠାକୁର ଥିବେ, ତାଙ୍କୁ ସେ ମନ୍ଦିର ଦେଖିବେ, ସେ ମନ୍ଦିରର କାର୍ଯ୍ୟକାରୀ ଦେଖିବେ, ସେ ଗ୍ରାମର ଦେବ ଦେଖିବେ, ଅତି ସୁନ୍ଦର। ଆପଣ ଗୁରୁବାର ମାଣବସାରେ ଯଦି କେବେ ଗାଁକୁ ଆପଣ ପଶି ଯାଇଛନ୍ତି, କେତେ ସୁନ୍ଦର ଲାଗେ ଯେଉଁ ଚିତା ପଡ଼ିଥିବ। ସେଇଥିପାଇଁ ଆମେ ଆମ ବିଭାଗ ତରଫରୁ ଏବେ ଗୋଟେ ମାଣବସା ଚିତ୍ରାଙ୍କନ ଗୋଟେ ଆମେ ପ୍ରତିଯୋଗିତା କରୁଥିଲୁ। ବର୍ତ୍ତମାନ ଦୁଇଟା ଜାଗା ମାଲକାନଗିରି ଜିଲ୍ଲାରେ ହେଇଛି। ବହୁତ ସୁନ୍ଦର, ଆମର ମା' ମାନେ ଭଉଣୀମାନେ ବହୁତ ସୁନ୍ଦର ଭାବରେ ଚିତ୍ରାଙ୍କନ କରିଥିଲେ, ଅତି ସୁନ୍ଦର। ତାପରେ ଆମେ ଯିବା ଆମର କାରୁକାର୍ଯ୍ୟ। ଆପଣ କୋଣାର୍କ କୁହନ୍ତୁ, ଜଗନ୍ନାଥ ମନ୍ଦିର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ରାଜାରାଣୀ ଟେମ୍ପଲ୍ କୁହନ୍ତୁ, ଆପଣ ଯେତେ ଆପଣ ପ୍ରାଚୀନ କୀର୍ତ୍ତି ଅଛି, ସେ କୀର୍ତ୍ତି ବୋଧହୁଏ ଏଭଳି କୀର୍ତ୍ତି ସାରା ବିଶ୍ୱରେ ମିଳିବା ଦୁର୍ଲଭ। ଆପଣ ସେଥିପାଇଁ ବହୁ ସମୟରେ ମଧ୍ୟ ଏଥିରେ ଈର୍ଷାନ୍ୱିତ ହୋଇକି ମଧ୍ୟ ବହୁତ ବିଦେଶୀମାନେ, ବହୁତ ଅନ୍ୟ ପ୍ରଶାସକମାନେ ମଧ୍ୟ ଆମର ମାନେ ବହୁତ ଲୁଣ୍ଠନ କରିଛନ୍ତି ଆମର କୀର୍ତ୍ତିରାଜିକୁ ମଧ୍ୟ। ଇଭିନ୍ କେତେ ସବୁ କୀର୍ତ୍ତିରାଜିକୁ ସେମାନେ ମଧ୍ୟ ବୋହିକି ନେଇଯାଇଛନ୍ତି ଏଠୁ ମଧ୍ୟ। ତାପରେ ଯିବା ଆମର କଳାକୃତି, ତାପରେ ନୃତ୍ୟ, ନାଟକ, ସଙ୍ଗୀତ, ତାପରେ ସଂସ୍କୃତି। ଆମ ସଂସ୍କୃତି ମଧ୍ୟ ବିରଳ। ଆମର ଯେଉଁ ଓଡ଼ିଶୀ ଡ୍ୟାନ୍ସ ଅଛି, ଓଡ଼ିଶୀ ଡ୍ୟାନ୍ସର ଆପଣ ଯଦି ସେ ବେଶଟା ଆପଣ ଦେଖିଦେବେ, ଆପଣ ମନ ପୁରା ମୁଗ୍ଧ ହେଇଯିବ। ଆପଣ ସେଇଠୁ ଆପଣ ଚିନ୍ତା କରିବେ ଆପଣଙ୍କର ଡ୍ୟାନ୍ସଟା କେତେ ସୁନ୍ଦର ହେଇଥିବ, କେତେ ନୃତ୍ୟଟା କେତେ ସୁନ୍ଦର ହେଇଥିବ। ଓଡ଼ିଶୀ ନୃତ୍ୟର ଯେଉଁ ବେଶଟା ଆପଣ ଦେଖିବେ, ଆପଣ ଯେକୌଣସି ଦେଖନ୍ତୁ, ଆପଣ ଗୀତିନାଟ୍ୟ ଦେଖୁଛନ୍ତି, ଏବେ ଆମର ରବୀନ୍ଦ୍ର ମଣ୍ଡପ ହେଇଥିଲା, ସେ ଯେଉଁ ବେଶଭୂଷା ଦେଖିଲେ ଆପଣ ବହୁତ ସୁନ୍ଦର ଲାଗିବ। ତେଣୁ ଏ ବିଷୟରେ ଯେହେତୁ ଆମର ଅଗ୍ରଜ ବିଜୟ ନାୟକ ମହୋଦୟ ଅଛନ୍ତି, ସେ ତ ବିସ୍ତୃତ ଭାବରେ ଆଲୋଚନା କରିବେ। ମୁଁ ସଂକ୍ଷେପରେ ଏତିକି କହୁଛି ଯେ ଆମର ଓଡ଼ିଆ ଜାତିର ସଂଯୋଗ ଜ୍ଞାନ ଏଇଟା ସାରା ଭାରତରେ କ'ଣ ସାରା ବିଶ୍ୱରେ ବିରଳ ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆମର ମୁଖ୍ୟ ଅତିଥି ଓଡ଼ିଆ ଜାତି ଏବଂ ଯେଉଁ ଓଡ଼ିଆତ୍ୱ କେମିତି ସର୍ବାଙ୍ଗ ସୁନ୍ଦର, ସବୁ ପ୍ରକାର ସବୁ ଦୃଷ୍ଟିରୁ ତାର ସଂସ୍କୃତି ତ ସବୁଗୁଡ଼ାକୁ ନେଇକି ତ ଗୋଟାଏ ସଂସ୍କୃତି, ଏବଂ ସେଗୁଡ଼ାକ କେମିତି ସର୍ବବିଧ ଭାବରେ ତା ଭିତରେ ସୌନ୍ଦର୍ଯ୍ୟବୋଧତା ଖୁନ୍ଦି ହେଇକି ରହିଛି, ସେଗୁଡ଼ିକ ତାର ପରିପ୍ରକାଶ କଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ଅଗ୍ରଜ ଏବଂ ଆଜି ଏ ସଭାର ମୁଖ୍ୟ ଆକର୍ଷଣ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଆମକୁ ଆଜି ଓଡ଼ିଆ ଜାତିର ସୌନ୍ଦର୍ଯ୍ୟବୋଧତା ଏ ସମ୍ପର୍କରେ ଆମକୁ ଯାହା ଯେତେ ଦୂର ସମ୍ଭବ ଆଜି ତାକୁ ମାନେ ବୁଝେଇବେ। ମୁଁ ଆହ୍ୱାନ କରୁଛି ଶ୍ରୀଯୁକ୍ତ ନାୟକଙ୍କୁ ସେ ମଞ୍ଚରେ। ଧନ୍ୟବାଦ।
ସଂସ୍କୃତି ଚର୍ଚ୍ଚାର ଆଜିର ଏଇ ସମ୍ପାନର ପରମ ସମ୍ମାନାସ୍ପଦ ମୁଖ୍ୟ ଅତିଥି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର କମିଶନର ତଥା ଶାସନ ସଚିବ ଏବଂ ଜଣେ କର୍ମନିଷ୍ଠ ଏବଂ ସଂସ୍କୃତି ପ୍ରେମୀ ପ୍ରଶାସକ ଭାବରେ ସୁଖ୍ୟାତ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦଳାଇ ମହୋଦୟ, ଆଜି ଏ ସମ୍ପାନର ସଭାପତି ମୋର ସତୀର୍ଥ ଏବଂ ସୁହୃଦ ଡକ୍ଟର ରାମକୃଷ୍ଣ ସାହୁ ମହୋଦୟ, ମଞ୍ଚାସୀନ ମୋର ଅଗ୍ରାଜା ତୁଲ୍ୟ ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ମନସ୍ୱିନୀ ସାହୁ ମହୋଦୟା, ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ସୁଲେମାନ ଅଲ୍ଲୀ ମହୋଦୟ, ସମବେତ ବିବୁଧ ମଣ୍ଡଳୀ, ଗଣମାଧ୍ୟମର ବନ୍ଧୁଗଣ, ଶୁଭ ସନ୍ଧ୍ୟା, ନମସ୍କାର। ମୁଁ ଏଇ ମଞ୍ଚରେ ବାରମ୍ବାର ଉପସ୍ଥିତ ରହିଛି ଏବଂ ଅନ୍ୟ ଏକ ଭୂମିକା ତୁଲେଇ ଆସୁଥିଲି ବେଶ ଦୀର୍ଘ ଦିନ ଧରି। ଆଜି ଆଉ ଗୋଟେ ଭୂମିକାରେ ଏଠି ମୋତେ ଠିଆ କରେଇଥିବାରୁ ମୁଁ ବିଭାଗୀୟ ଅଧିକାରୀ, କର୍ମକର୍ତ୍ତା, ଶାସନ ସଚିବଙ୍କ ଠାରୁ ଆରମ୍ଭ କରିକି ଅଧୀକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବହୁ ବୁଦ୍ଧିଜୀବୀ ବରିଷ୍ଠ ନାଗରିକ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ପୁନର୍ବାର ମୁଁ ପ୍ରଣାମ ଜଣାଉଛି। ଏବଂ ମୁଁ ବେଶ ଖୁସି ଯେ ଏଇ ଯେଉଁ କରୋନା କଟକଣା ସତ୍ତ୍ୱେ ବେଶ ସଂଖ୍ୟକ ଶ୍ରୋତା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏଠି ଉପସ୍ଥିତ ଅଛନ୍ତି। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଆ ଜାତିର ସୌନ୍ଦର୍ଯ୍ୟବୋଧ। ମୋତେ ଖୁବ୍ ଭଲ ଲାଗିଲା ସଚିବ ମହୋଦୟ ଆରମ୍ଭରୁ ଯେମିତି ଗୋଟେ ଟିପ୍ପଣୀ ଦେଇଦେଲେ ସେ ସମ୍ପର୍କରେ। ଏଠି ଗୋଟେ ଚେତନାଗତ ସାମଞ୍ଜସ୍ୟ ମୁଁ ଉପଲବ୍ଧି କଲି। ବନ୍ଧୁଗଣ, ବିବୁଧ ମଣ୍ଡଳୀ, ଯେମିତି ମଣିଷ ଭିତରେ ଗୋଟେ ସର୍ଜନଶୀଳତା ଥାଏ, ସର୍ଜନଶୀଳତା ତା'ର ସହଜାତ, creativity is inborn quality in man. ସେମିତି ସୌନ୍ଦର୍ଯ୍ୟବୋଧ ତା'ର ଅନ୍ୟ ଗୋଟେ ସହଜାତ ଗୁଣ। ମଣିଷ ଯେତେବେଳେ ଜନ୍ମ ହୁଏ ତା ଭିତରେ ସୁନ୍ଦରତାକୁ ବା ସୌନ୍ଦର୍ଯ୍ୟକୁ ଭଲ ପାଇବାର ଗୁଣଟି ଥାଏ। ଯେମିତି ପୃଥିବୀର ସବୁ ମଣିଷ କବି, କିଏ କବିତା ଲେଖିପାରନ୍ତି ନ ଲେଖିପାରନ୍ତି ଭିନ୍ନ କଥା, କିନ୍ତୁ କବି ଭାବଟି ସମସ୍ତଙ୍କ ପାଖରେ ଥାଏ। ଯିଏ ଲେଖିପାରନ୍ତି ସିଏ ଉକ୍ତ କବି, ଯିଏ ଲେଖି ନପାରନ୍ତି ସିଏ ଅନୁକ୍ତ କବି। କବି ଭାବ ସମସ୍ତଙ୍କ ପାଖରେ ଥାଏ, ସୌନ୍ଦର୍ଯ୍ୟବୋଧ ସେହିପରି ସମସ୍ତଙ୍କ ପାଖରେ ଥାଏ।
ପଣ୍ଡିତମାନେ କହନ୍ତି ଯେ ସୌନ୍ଦର୍ଯ୍ୟବୋଧଟି ବା ସୌନ୍ଦର୍ଯ୍ୟ ସେ ବସ୍ତୁ ପାଖରେ ନଥାଏ, ଦେଖଣାହାରୀ ବା ବ୍ୟକ୍ତି ପାଖରେ ଥାଏ। ବ୍ୟକ୍ତିର ଆଖିରେ ସୌନ୍ଦର୍ଯ୍ୟବୋଧ ଥାଏ, କେବଳ ଆଖିରେ ନଥାଏ, ତା ମନରେ ଥାଏ, କେବଳ ତା ମନରେ ନଥାଏ, ତା ହୃଦୟରେ ସେ ସୌନ୍ଦର୍ଯ୍ୟବୋଧଟି ଥାଏ। ସମସ୍ତେ ସବୁ କଥାକୁ ଦେଖିପାରନ୍ତି ନାହିଁ। ଯାହା ପାଖରେ ସେଇ ଦେଖିବାର ବା ଦୃଷ୍ଟିର ତୀକ୍ଷ୍ଣତା ଥାଏ, ସେ ସୌନ୍ଦର୍ଯ୍ୟବୋଧକୁ ଠିକ୍ଠାକ୍ ଭାବରେ ବୋଧହୁଏ ଦେଖିପାରେ। ଯେମିତି ଗୋଟେ ବ୍ୟକ୍ତି ପାଖରେ ସୌନ୍ଦର୍ଯ୍ୟବୋଧ ଥାଏ, ଗୋଟେ ଜାତିର ମଧ୍ୟ ସୌନ୍ଦର୍ଯ୍ୟବୋଧ ଥାଏ। ଆମେ କିପରି ଜାଣିବା ଜାତିର ସୌନ୍ଦର୍ଯ୍ୟବୋଧ ଅଛି ବୋଲି? କେଉଁଠୁ ଆମେ ଜାଣିବା ଯେ ସେ ଜାତିର ସୌନ୍ଦର୍ଯ୍ୟବୋଧ ଅଛି ବୋଲି? ସଚିବ ମହୋଦୟ ଯାହା କହୁଥିଲେ, ଗୋଟେ ଜାତିର ସାହିତ୍ୟ, ସଂସ୍କୃତି, ସଙ୍ଗୀତ, କଳା, କାରିଗରୀ, ତାର ଜୀବନଯାପନ, ତାର ଚଳଣି, ତାର ଚାହାଣୀ, ତାର କୃଷି, ତାର କର୍ଷଣ, ଏ ସବୁକୁ ଯଦି ଆମେ ତର୍ଜମା କରିବା, ସେଠି ଗୋଟେ ସୁନ୍ଦରତାକୁ ଆମେ ଦେଖିପାରିବା ଏବଂ ତାହା ବୋଧହୁଏ ଗୋଟେ ଜାତିର ସୌନ୍ଦର୍ଯ୍ୟବୋଧ। ଓଡ଼ିଆ ଜାତିର ସୌନ୍ଦର୍ଯ୍ୟବୋଧକୁ ଆମେ ତ ଯିବା। କୁହାଯାଏ ଯେ ଫରାସୀ ଲୋକମାନଙ୍କର ଆଖି ସୁନ୍ଦର। ଆଖି ସୁନ୍ଦର ମାନେ ଏଠି ଆୟତାକ୍ଷୀ ବା ବିଶାଳାକ୍ଷୀର କଥା କୁହାଯାଉ ନାହିଁ, ବା ସବୁ ଫରାସୀ ଲୋକମାନେ ପଙ୍କଜାକ୍ଷ ଏକଥା ବି କୁହାଯାଉ ନାହିଁ। ସେମାନେ ଆଖିର କଳନା ଭଲ କରିପାରନ୍ତି ଆଖି ମାଧ୍ୟମରେ। ତେଣୁ ପୃଥିବୀର ସବୁଠାରୁ ସୁନ୍ଦର ପେଣ୍ଟିଂର ଭୂମି ହେଉଛି ଫ୍ରାନ୍ସ। ତାଙ୍କର ଆଖିଟି ସୁନ୍ଦର, ଆଖିରେ ସେମାନେ କଳନା କରିପାରନ୍ତି। ଜର୍ମାନମାନଙ୍କର କାନ ସୁନ୍ଦର ବୋଲି କୁହାଯାଏ, ତାର କାରଣ they appreciate the music most. Odia ଜାତିର କ'ଣ ସୁନ୍ଦର? ଓଡ଼ିଆ ଜାତିର ହାତ ସୁନ୍ଦର। ଆମେ ଆମ ହାତ ପାଇଁ ପ୍ରସିଦ୍ଧ। ମଧୁସୂଦନ ଦାସ, ଉତ୍କଳମଣି ମଧୁସୂଦନ ଦାସ ମହାତ୍ମା ଗାନ୍ଧୀଙ୍କୁ କହିଥିଲେ, ଯେଉଁଟା ମହାତ୍ମା ଗାନ୍ଧୀଙ୍କ ମନକୁ ଖୁବ୍ ପାଇଥିଲା। ସେ କହିଲେ ଯେ ଯଦି ମଣିଷ ତାର ହାତ ଏବଂ ଅଙ୍ଗୁଳିର ବ୍ୟବହାର ନ କରିବ, ତାହେଲେ ତା ଭିତରେ ଯେଉଁ ସୂକ୍ଷ୍ମତା ଅଛି, ତା ଭିତରେ ଯେଉଁ ସୁକୁମାରପଣ ଅଛି, ସିଏ ଧୀରେ ଧୀରେ ନଷ୍ଟ ହେଇଯିବ ଏବଂ ମଣିଷଟା ପଶୁରେ ପରିଣତ ହେଇଯିବ। ମହାତ୍ମା ଗାନ୍ଧୀ ବିଭିନ୍ନ ଅବସରରେ ଏକଥା କହିଛନ୍ତି। ମଧୁବାବୁ ଅନୁଭବ କରିଥିଲେ, ଉପଲବ୍ଧି କରିଥିଲେ ଯେ ଓଡ଼ିଆ ଜାତି ହାତର ବ୍ୟବହାର କରି ଶିଖିଛି, ସେ ହାତର ଆହୁରି ବ୍ୟବହାର କରୁ। ତେଣୁ ସିଏ ତାରକସି କାମ, ଶିଙ୍ଗ କାମ, ଆର୍ଟ ଗ୍ୟାଲେରୀ ଆଦି ଉପରେ ସିଏ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଆ ଜାତିର ହାତ ସୁନ୍ଦର। ଓଡ଼ିଆ ଜାତି ବୋଧେ ଗୋଟେ ବିରୋଧାଭାସର ପ୍ରତୀକ, କାରଣ ଯେଉଁ ଜାତି ଖଡ଼ଗ କୃପାଣ ଧରିପାରେ, ଗୋଟେ ସାମ୍ରାଜ୍ୟବାଦୀ ଜାତି, ଆଗଙ୍ଗା ଗୋଦାବରୀ ଜୟ କରିଥିବା ଜାତି, ଯିଏ କରବାଳ ଧରିପାରେ, ସିଏ ନିହାଣ ଧରି କବିତା ଲେଖିପାରେ। ଗୋଟେ ହାତ ଯିଏ ମହାସମୁଦ୍ରର ତରଙ୍ଗ ଭେଦି ପୋତର ମଙ୍ଗ ସଳଖିପାରେ, ସେ ହାତ ସୁନ୍ଦର କବିତା ମଧ୍ୟ ଲେଖିପାରେ। ଇଏ ହେଉଛି ଓଡ଼ିଆ ଜାତିର ବିରୋଧାଭାସ। ଓଡ଼ିଆ ଜାତିର ଶୌର୍ଯ୍ୟ, ସ୍ୱାଭିମାନ ବା ସେ ଯେଉଁ ଜୟ କରିଥିଲା ସାମ୍ରାଜ୍ୟ, ଓଡ଼ିଆମାନେ ହେଉଛନ୍ତି ପୃଥିବୀର ପ୍ରଥମ ଉପନିବେଶବାଦୀ ଜାତି। ତାର କାରଣ ସେମାନେ ସିଂହଳରେ ଏବଂ ଯେଉଁ ବର୍ଣ୍ଣିଓ ବାଲିଆ ଆଦି ଦ୍ୱୀପରେ ବାଣିଜ୍ୟ କରୁଥିଲେ, ସେଠି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। King Shailendra and his Srivijaya dynasty is very famous. କିନ୍ତୁ ତାହା ଆଜିର ପ୍ରସଙ୍ଗ ନୁହେଁ। ଏ ଜାତି ଅକର୍ମ ଶିଳାକୁ ଶତଦଳରେ ରୂପାନ୍ତରିତ କରିଛି। ମନ୍ଦିରର କଥା ଏଠି କୁହାଯାଉଥିଲା। ଭାରତବର୍ଷରେ ଇତି ମନ୍ଦିର, କିନ୍ତୁ ଯେତେ ମନ୍ଦିର ଅଛି ଭାରତବର୍ଷରେ, ଅର୍ଦ୍ଧାଧିକ ମନ୍ଦିର ବୋଧହୁଏ କେବଳ ଓଡ଼ିଶାରେ ଅଛି। ମୋ ପାଖର ପରିସଂଖ୍ୟାନ ନାହିଁ, କିନ୍ତୁ ମୋର ଅନୁମାନ ସତ। ତିନି ପର୍ଯ୍ୟାୟରେ ଏଠି ମନ୍ଦିର ନିର୍ମାଣ କରାଯାଇଥିଲା। ସଂସ୍କୃତି ବିଭାଗର କୌଣସି କୌଣସି ବା ସଂସ୍କୃତି ପ୍ରତ୍ନତତ୍ତ୍ୱ ଉପରେ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ ଜାଣିଥିବେ। ଗୋଟିଏ ହେଉଛି ଫର୍ମାଟିଭ୍ ଷ୍ଟେଜ୍, ସପ୍ତମ ଏବଂ ସପ୍ତମରୁ ନବମ ଶତାବ୍ଦୀ ପର୍ଯ୍ୟନ୍ତ ଏଠି ଛୋଟ ଛୋଟ ମନ୍ଦିର ତିଆରି କରାଯାଇଥିଲା। କିଛି କିଛି ସୌନ୍ଦର୍ଯ୍ୟ ଥିଲା, କାରୁକାର୍ଯ୍ୟ ଥିଲା, କିନ୍ତୁ କମ୍ ଥିଲା। ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଟ୍ରାନଜିସନ୍, ନବମ ଏବଂ ଦଶମ ଶତାବ୍ଦୀ।
ତାର ଉଦାହରଣ ଆମର ଯେଉଁ ରାଜାରାଣୀ ମନ୍ଦିର, ଆମର ଯେଉଁ ଅତି ଚମତ୍କାର ମନ୍ଦିର ଯେଉଁ ରହିଛି ମୁକ୍ତେଶ୍ୱର ମନ୍ଦିର, ଏସବୁ ତାର ଉଦାହରଣ। ସାମାନ୍ୟ ଉଚ୍ଚତା ସମ୍ପନ୍ନ ହେଲା, କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଲା। ଏବଂ ତୃତୀୟ ପର୍ଯ୍ୟାୟ, ଯାହାକୁ କଲମିନେସନ୍ ବୋଲି କୁହାଯାଉଛି, ଶୀର୍ଷ ପର୍ଯ୍ୟାୟ, ସେ ହେଉଛି ଏକାଦଶ, ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀ। ଏ ତିନିଟି ଶତାବ୍ଦୀରେ ତିନିଟି ଉତୁଙ୍ଗ ମନ୍ଦିର ତିଆରି କରିଥିଲା ଓଡ଼ିଆ ଜାତି। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କରେ ସୂର୍ଯ୍ୟ ମନ୍ଦିର। ଏ ଉତୁଙ୍ଗ ମନ୍ଦିର ତ୍ରୟର ଯେଉଁ କାରୁକାର୍ଯ୍ୟ, ତାହା ଆଜି ମଧ୍ୟ ବିଶ୍ୱକୁ ବିସ୍ମିତ କରେ। ଆପଣ ଅଳସ କନ୍ୟା କୁହନ୍ତୁ, କୋଣାର୍କର ଚକ୍ର କଥା କୁହନ୍ତୁ, ଆପଣ ମିଥୁନ ଚିତ୍ର କଥା କୁହନ୍ତୁ, ଆପଣ ନବଗ୍ରହ କଥା କୁହନ୍ତୁ, ଦଶ ଦିଗପାଳ କଥା କୁହନ୍ତୁ, ଲତା ବିଲତା ଗୁଳ୍ମ ଯେଉଁ ସବୁ ଚିତ୍ର ଆପଣ କୁହନ୍ତୁ, ତାର ଚମତ୍କାରିତାର ତୁଳନା ନାହିଁ। ଏ ହାତରେ ଗୋଟେ କାଉଁରୀ ଥିଲା। କୋଣାର୍କେ କାବ୍ୟରେ ପଣ୍ଡିତ ନୀଳକଣ୍ଠ ଦାସ ଲେଖିଲେ, ଯୁଗ ପରିତ୍ୟାଗେ ଭୀଷଣ ସିନ୍ଧୁ ପବନାଘାତେ ପଥର ମୂରତି ଦିଶନ୍ତି ଯଥା ନୂତନ ସତେ। କିଛି ମୂର୍ତ୍ତି ପୁରୁଣା ଦିଶୁଛନ୍ତି, କିନ୍ତୁ ତଥାପି ଏତେ କାଳ ଅତିବାହିତ ହେଇଗଲା ପରେ ମଧ୍ୟ ସେମାନେ ସୁନ୍ଦର ଦିଶୁଛନ୍ତି। ଇଏ ହେଉଛି ଓଡ଼ିଆ ଜାତିର ହାତର କରାମତି। କେବଳ ସ୍ଥାପତ୍ୟରେ ନୁହେଁ, ଆପଣ ଦେଖନ୍ତୁ ଚିତ୍ରକଳା, ଏ ଯେଉଁ ପଟ୍ଟଚିତ୍ର ଆମର ନିଜସ୍ୱ, ଏପ୍ଲିକ୍ ୱାର୍କ ଆମର ନିଜସ୍ୱ, ଫିଲିଗ୍ରି ଆମର ନିଜସ୍ୱ। ଇଏ ବି ଓଡ଼ିଆ ଜାତିର ହାତର କରାମତି। ହାତର କରାମତି। ଓଡ଼ିଶାର ପଶ୍ଚିମ ଭାଗର ଆମର ଭଉଣୀ ଭାଇମାନେ ସୂତାରେ କବିତା ଲେଖନ୍ତି। କବିତା ତ ନୁହେଁ, ମହାକାବ୍ୟ ରଚନା କରନ୍ତି ସୂତାରେ। ଓଡ଼ିଶା ଯେଉଁ ବାନ୍ଧ କଳାର କଥା କହୁଛି, ଶାଢ଼ୀର କଥା ମୁଁ କହୁଛି। ଓଡ଼ିଶା ଭାରତ ଭିତରେ ଏବଂ ଭାରତ ବାହାରେ ପରିଚିତ ଯେଉଁ ଦୁଇ ତିନିଟି ସାମଗ୍ରୀ ପାଇଁ ବା ଆମର ବିଶେଷତ୍ୱ ବା ବୈଶିଷ୍ଟ୍ୟ ପାଇଁ, ପରମ ବୈଶିଷ୍ଟ୍ୟ ଆମର ଜାତିର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ମହିମା, କୋଣାର୍କ ମନ୍ଦିରର ଐଶ୍ୱର୍ଯ୍ୟ, ଆମର ଓଡ଼ିଶୀ ନୃତ୍ୟର ଅନନ୍ୟତା ଏବଂ ସମ୍ବଲପୁରୀ ଶାଢ଼ୀର ଚମକ, ଇଏ ହେଉଛି ଆମର ପରିଚୟ ପୃଥିବୀରେ। ତେଣୁ ଏଇସବୁ ହେଉଛି ଓଡ଼ିଆ ଜାତିର ସୌନ୍ଦର୍ଯ୍ୟବୋଧ। ଯଦି ଜାତିର ଗୋଟେ ସୌନ୍ଦର୍ଯ୍ୟବୋଧ ନଥିବ, ତାହେଲେ ଇଏ ତାହା କରିପାରିବନି। ଯିଏ ଦେଖେ ତା ପାଖରେ ସୌନ୍ଦର୍ଯ୍ୟବୋଧ ଥାଏ, ଯିଏ ସୃଷ୍ଟି କରେ ତା ପାଖରେ ସୌନ୍ଦର୍ଯ୍ୟବୋଧ ଥାଏ। ସ୍ରଷ୍ଟା ପାଖରେ ଏବଂ ଦ୍ରଷ୍ଟା ପାଖରେ, ଉଭୟଙ୍କ ପାଖରେ ସୌନ୍ଦର୍ଯ୍ୟବୋଧ ଥାଏ। ତେଣୁ ଏସବୁ ସୃଷ୍ଟି ହୋଇପାରେ। ତେବେ ଓଡ଼ିଆ ଜାତିର ଦୈନନ୍ଦିନ ଜୀବନଯାତ୍ରାରେ ଆମେ କେମିତି କଳାକୁ ଆପଣେଇଛୁ, ଆମର ପ୍ରତି ଯେଉଁ ଦୈନିକ ଜୀବନଯାତ୍ରାରେ କଳା କେମିତି ଆମକୁ ଆବୋରି ରହିଛି, ଆମେ କେମିତି କଳାକୁ ଆବୋରି ରଖିଛୁ ଏବଂ ଗୋଟେ ସୌନ୍ଦର୍ଯ୍ୟର ବାତାବରଣ ଭିତରେ ଜୀବନଯାପନ କରୁ, ସେ ବିଷୟରେ ମୁଁ ପୁଣି ପଦେ ଅଧେ କହିବି। ସେ କଥାଟି ହେଉଛି, ମୋର ମନେ ପଡ଼ୁଛି ଆଜି 29 ତାରିଖ ଅକ୍ଟୋବର ମାସର 21 ବର୍ଷ ପୂର୍ବରୁ ଏଇ ଦିନରେ ମଧ୍ୟ ମହାବାତ୍ୟା ହେଇଥିଲା। ସେ ମହାବାତ୍ୟା ହେଲା ପରେ ଓଡ଼ିଶାରେ ଗୋଟେ ନୂଆ ମୁଭମେଣ୍ଟ ହେଲା, ତାକୁ ଆମେ କହୁଛୁ ବ୍ରିକ୍ ମୁଭମେଣ୍ଟ। କିନ୍ତୁ ତା ପୂର୍ବରୁ ସବୁ ଆମର ମାଟି ଘର ଥିଲା, କୁଡ଼ିଆ ବା କୁଟୀର ଘର ବୋଲି ଆମେ କହୁଥିଲୁ, ଚାଳ ଛପର। ଏ ତାର ନାନ୍ଦନିକତାଟାକୁ ଆପଣ ଲକ୍ଷ୍ୟ କରନ୍ତୁ, ତାର ସୌନ୍ଦର୍ଯ୍ୟପଣଟିକୁ ଆପଣ ଲକ୍ଷ୍ୟ କରିବେ। କେଉଁଠି କାନ୍ଥ ଦୁଇ ଭାଗରେ କାନ୍ଥ, ମାଟି କାନ୍ଥ ହେଇଥାଏ ଏବଂ ତା ଉପରେ ଯେଉଁ ଛପର ହେଇଥାଏ, ଛପର ଦୁଇ ପ୍ରକାର ଥିବ। ଯଦି କୁଟା ଛପର ଥିବ ପ୍ଲେନ୍, ଯଦି ଗୋଟେ ଡ୍ରପ୍ ଅଫ୍ ୱାଟର ମଥାନରେ ପଡ଼ିବ, ତତ୍କ୍ଷଣାତ୍ ସେ ତଳକୁ ଖସିବ, ଭାରି ପ୍ଲେନ୍ ସୁନ୍ଦର ଦେଖାଯାଏ। ଯଦି ଛଣରେ ଛପର ହେଇଥିବ, ପ୍ରସ୍ତ ପ୍ରସ୍ତ ହେଇକି ଛପର ହେଇଥିବ। ଘର ଭିତରେ ଯେତେ କାଠ କାମ, କେଉଁଠି ଗୋଟେ ପ୍ଲେନ୍ କାଠ ଲାଗିଥାଏ ଓଡ଼ିଆଙ୍କ ଘରେ? ଆପଣ ଚଉକାଠ ଠାରୁ ଆରମ୍ଭ କରି ଯେଉଁ ବିବିଧ, ଆପଣ ଖୁଣ୍ଟ ବସିଥିବ, ଖୁଣ୍ଟ ଉପରେ ହାତୀ, ଘୋଡ଼ା, ଶୁଆ, ଶାରୀ, ସିଂହ, ବାଘ ଏମାନେ ସବୁ ଥୁଆ ହେଇଥିବେ, ସେ ସୁନ୍ଦର ଦେଖା ହେଉଥିବ। ଯେ ଚାଳ ଛପର ମଝିରେ ଗୋଟେ ଆଟୁ ଥାଏ, କେଉଁଠି ସେଠୁକୁ ଆଟୁ କୁହାଯାଏ, କେଉଁଠି ମାଟୁ କୁହାଯାଏ। ତାର ସାଜସଜାଟାକୁ ଆପଣ ଲକ୍ଷ୍ୟ କରନ୍ତୁ, ସିଏ ବି ପ୍ଲେନ୍ କାଠ ବା ବାଉଁଶକୁ ସଜେଇ ଦିଆଯାଇ ନଥାଏ। ଯେଉଁ ଚାରି ପାଖରୁ ଯଦି ଦିଆଯାଇଥାଏ ତାକୁ ପୋଖରିଆ ଷ୍ଟାଇଲ୍ କୁହାଯାଏ। ଯଦି ଗୋଟେ କୋଣରୁ କୋଣ ବାଉଁଶ ଦିଆଯାଇଥାଏ ତାକୁ ଖଜୁରିଆ ଷ୍ଟାଇଲ୍ କୁହାଯାଏ। ଆପଣ ଘରେ ଶୋଇକି ଖଟ ଉପରେ କି ପଲଙ୍କ ଉପରେ ଯଦି ଉପରକୁ ଚାହିଁବେ, ସେଠି ଯେମିତି ଗୋଟେ କବିତା ଲେଖା ହେଇଛି। ଆମ ଖଟ ପଲଙ୍କ, ଆମ କଂସା ବାସନକୁ ଆପଣ ଦେଖନ୍ତୁ, ଥାଳି, ଥାଳିଆ, ଗିନା, ସେ ସବୁଥିରେ ଗୋଟେ ଚିତ୍ର ବିଚିତ୍ର ହେଇଥିବ। ଆମେ ଆଜିକାଲି ସବୁ ପ୍ଲେଟ୍ରେ ଖାଉଛୁ। ପ୍ଲେଟ୍ ସାଦା, ପ୍ଲେନ୍, ସଫାସୁତୁରା, କିନ୍ତୁ ପ୍ଲେନ୍। ସେଠି କିଛି ଗୋଟେ କଳାତ୍ମକ ପରିବେଷଣ ନାହିଁ, ଯେଉଁଟାକି ଆମ ବାସନକୁସନରେ ଅଛି। ଆମର ମାଟି ପାତ୍ର ଆପଣ ଦେଖନ୍ତୁ, ଆମ କଳସ, ଆମ କଳସୀ, ସେ ଗୋଟେ ବିଚିତ୍ର ଚିତ୍ର ସବୁ ସେଥିରେ ଥିବ। ଆମର କଂସା ବାସନ, ମାଟି ପାତ୍ର, ଝାଡ଼ୁ, ଝୁଡ଼ି। ଝାଡ଼ୁର ଦେଖିବେ ଉପରି ଭାଗରେ ସେ ପ୍ଲେନ୍ ହେଇନଥିବ, ସେ ଯେଉଁ ବନ୍ଧା ହେଇଥିବ ସେଟା ଗୋଟେ ଷ୍ଟାଇଲରେ ବନ୍ଧା ହେଇଥିବ। ଝୁଡ଼ି ସିଏ ବେତରେ ତିଆରି ହଉ କି ଖଡ଼ିରେ ତିଆରି ହଉ କି ବାଉଁଶରେ ତିଆରି ହଉ, ତାର ଗୋଟେ ଚମତ୍କାରିତା ରହିଛି। ଗଉଣୀ, ମାଣ, ଇଏ ଏଟାକୁ ଆପଣ ଲକ୍ଷ୍ୟ କରିବେ। ଆଉ ଦେଖିଛନ୍ତି ବର୍ଷା ଦିନ ସବୁ ଅନ୍ଧୁଲି ବସାଯାଏ। ସେ ଅନ୍ଧୁଲି ତାକୁ ତିଆରି କରିବା ଗୋଟେ ଚମତ୍କାର କଳା, ତାକୁ ସମସ୍ତେ ତିଆରି କରିପାରିବେ। ହେଁସ, ମସିଣା, ସପ, ସବୁଥିରେ ଗୋଟେ କଳାର ସ୍ପର୍ଶ ଥାଏ ଆମ ଦୈନନ୍ଦିନ ଜୀବନଯାତ୍ରାରେ। ସଚିବ ମହାଶୟ ଗୋଟେ କହୁଥିଲେ ଆମ ପିନ୍ଧା ପିନ୍ଧିର ଷ୍ଟାଇଲ୍। ଆପଣ ଦେଖିବେ ଯେଉଁ ସବୁ ଫଟୋ ବାହାରୁଛି ବିଭିନ୍ନ ସମୟରେ, କ୍ୟାଲେଣ୍ଡର ତିଆରି ହେଉଛି ଭାରତବର୍ଷରେ, ଗୋଟେ ପ୍ରାଦେଶିକ ଅନନ୍ୟତାର ଫଟୋ ସେଠି ଥାଏ। ଓଡ଼ିଶାରେ ଗୋଟେ ଅନନ୍ୟତାର ଫଟୋ ଅଛି। ଯେଉଁଠି ମନ୍ଦିର ଆସେ ସେଠି ତ ଜଗନ୍ନାଥ ନିଶ୍ଚୟ ଆସିବେ। ସେଠି ଆମର ଜଣେ ଓଡ଼ିଆ ବୋହୂ ତୁଳସୀ ଚଉରା ପାଖରେ ଧୂପ ଏଇ ଦୀପ ଦେଉଥିବାର ଦୃଶ୍ୟଟି ଆପଣ ଦେଖିବେ। ଆମ ମା ମାଉସୀମାନଙ୍କର ଶାଢ଼ୀ ପିନ୍ଧାର ଯେଉଁ ଷ୍ଟାଇଲ୍, ଯେଉଁ ଶୈଳୀ, ତାହା ଅନନ୍ୟ। ଏହା ବଙ୍ଗୀୟ ବା ଗୁଜୁରାଟୀ ଶୈଳୀ ଠାରୁ ଭିନ୍ନ। ଆମ ଧୋତି ପିନ୍ଧାର ଶୈଳୀ, ମୋ ବାପା ପ୍ରାଥମିକ ସ୍କୁଲ ମାଷ୍ଟର ଥିଲେ, ସ୍ୱର୍ଗାରୋହଣ କରିସାରିଛନ୍ତି। ମୁଁ ପିଲାବେଳେ ଦେଖିଛି ଯେ ଧୋବ ଫରଫର ଧୋତି, ସେଥିରେ ନୀଳ ଦିଆ ହେଇଥିବ। ଧୋତି ପିନ୍ଧିଲା ପରେ ଯେଉଁ କୁର୍ତ୍ତା ପିନ୍ଧାଯାଏ, ପଞ୍ଜାବୀ ନୁହେଁ, କୁର୍ତ୍ତା, ସେ ସ୍ପର୍ଶ କରୁଥିବ ଆଣ୍ଠୁ ପର୍ଯ୍ୟନ୍ତ, ସେଥିରେ ସେ କୁଞ୍ଚଟା ସେ ପକେଟ୍ ଭିତରେ ପୁରାଗଲା ପରେ ଛତା ଧରିକି ମାଷ୍ଟ୍ରେ ଯିବେ। ସେ ମାଷ୍ଟରଙ୍କର ଠାଣି ଆଉ ବାଣୀ ଅନନ୍ୟ। ସେ ପ୍ରଫେସର ଆଉ ଅଫିସରଙ୍କର ହେବନି ସେ ଠାଣି, ମାଷ୍ଟରଙ୍କର ଠାଣି। ଇଏ ଅନନ୍ୟତା ଆମର ପୋଷାକର, ଶାଢ଼ୀ ପିନ୍ଧିବା କି ଇଏ କରିବା। ମାର୍ଗଶିର ମାସ ପାଖେଇ ଆସୁଛି, ସେ କଥା ଏଠି ଆଲୋଚିତ ହେଇଛି। ଏବେ ମା ଲକ୍ଷ୍ମୀଙ୍କି ନିରାଜନା କରାଯିବ, ସବୁ ପଦ୍ମ ଫୁଲର ଚିହ୍ନ ଆଉ ମା ଲକ୍ଷ୍ମୀଙ୍କର ପଦଚିହ୍ନ ସେଠି ପଡ଼ିବ। ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରିବେ, ସମସ୍ତଙ୍କର ଅନୁଭବ ଅଛି, ମୁଁ ଖାଲି ନୂଆ କଥା କିଛି କହୁନି, ମୁଁ ଏଇଗୁଡ଼ା ଖାଲି ସୂଚେଇ ଦେଉଛି ଆପଣଙ୍କୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ବୁଧବାର ଦିନ ରାତିରେ ଗୋଟେ ନିଆରା ସଙ୍ଗୀତର ଶବ୍ଦ ଶୁଭିବ। କ'ଣ ସେଟା? ଏଇ ମାଟି କାନ୍ଥ ଉପରେ ଯେତେବେଳେ ଆମ ମା ଭଉଣୀମାନେ ଝୋଟି ଦେବେ, ସେତେବେଳେ ତାଙ୍କର ଯେଉଁ ଚୁଡ଼ି ଏବଂ ପାଣି କାଚର ଶବ୍ଦ ଶୁଭିବ, ଇଏ ଗୋଟେ ସଙ୍ଗୀତ, ଇଏ ହେଉଛି ଜୀବନ ସଙ୍ଗୀତ ଏବଂ ଓଡ଼ିଆ ଜାତିର ଇଏ ହେଉଛି ପ୍ରାଣ ସ୍ପନ୍ଦନ। ସେଠି ଝୋଟି କେବଳ ଦିଆଯାଏନି, ଅନ୍ୟ ବହୁତ ଅବସରରେ ଚିତା ପଡ଼େ, ମୁରୁଜ ପଡ଼େ। ସେ ମଧ୍ୟ ଆମ ମା ଭଉଣୀମାନଙ୍କର ହାତର ଯେଉଁ କଳା ଅଛି, ସେ କଳାର ସ୍ପର୍ଶ ସବୁ ସେଥିରେ ଥାଏ। ଚାଷବାସ କଥା ତ କୁହାଯାଇଛି ଯେ ନାଚ ଗୀତ, ଗୋପୀନାଥ ମହାନ୍ତି କହିଲେ ଯେ ନାଚ ମାଡ଼ିବା କଥାଟା ଗୋପୀନାଥ ମହାନ୍ତି ପ୍ରଥମେ କହିଲେ, ଓଡ଼ିଆ ଜାତିକି ନାଚ ମାଡ଼େ। ତେଣୁ ବିଶାଳ ଭାରତବର୍ଷରେ ଇଏ 28ଟା ରାଜ୍ୟ, 9ଟା କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ 6 ନା 7ଟି ହେଉଛି ଶାସ୍ତ୍ରୀୟ ନୃତ୍ୟ, ଆମ ନୃତ୍ୟ ଶାସ୍ତ୍ରୀୟ। ଆପଣ ସଚିବ ମହାଶୟ ଚମତ୍କାର ଭାବରେ କହିଲେ ଯେ ଆମର କଷ୍ଟ୍ୟୁମ୍ସ ପାଇଁ ଆମେ ସବୁଠାରୁ ଫେମସ୍। ଅନ୍ୟମାନେ ଦେଖିବା, ଅନ୍ୟମାନଙ୍କର ବେଣୀ ଅଛି, ଆମର ବେଣୀ ବନ୍ଧା ଯାଇଥାଏ, ଏଠି ଗୋଟେ ଟାହିଆ ଲାଗିଥାଏ। ଯେତେବେଳେ ଓଡ଼ିଶୀ ନୃତ୍ୟାଙ୍ଗନା ମଞ୍ଚକୁ ଆସିବେ, ଆପଣ ଭାବିବେ ସ୍ୱର୍ଗରୁ ଜଣେ ଅପ୍ସରା ଓହ୍ଲେଇ ଆସୁଛନ୍ତି। I compliment. ଇଏ ହେଉଛି ଆମର ସୌନ୍ଦର୍ଯ୍ୟବୋଧ, ସୁନ୍ଦରତା, ସୁନ୍ଦରତା ପ୍ରତି ଆମର ମମତ୍ୱ। 471 ପ୍ରକାରର ଲୋକକଳା ଅଛି, ଇନକ୍ଲୁଡ଼ିଂ ଦ ଲୋକାଲ ଭେରିଏସନ୍ସ। ଆପଣ ଦେଖିବେ ପୁରୀରେ ଗୋଟି ପୁଅ, ଗୋଟି ପୁଅ ସହିତ ଛଉ ନୃତ୍ୟର କିଛି ସମ୍ପର୍କ ନାହିଁ। ପ୍ରତି କଳାର ବିଶେଷତ୍ୱ ଅଛି ଏବଂ ସ୍ୱାତନ୍ତ୍ର୍ୟ ଅଛି। ମୁଁ ଯେତେବେଳେ ପ୍ରଥମ ଦଫାରେ ଥିଲି ଏଠି ଡେପୁଟି ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ମୁଁ 3-4 ମାସ ପାଇଁ ଡାଇରେକ୍ଟର ଦାୟିତ୍ୱରେ ଥିଲି। ସେତେବେଳେ ପ୍ରଥମେ ଲୋକକଳାର ବିବିଧତା ପାଇଁ ଆମେ ଗୋଟେ ବିରାଟ ସମ୍ମିଳନୀ ହେଇଥିଲା, ସବୁଆଡ଼ୁ ଡକାଯାଇଥିଲା, 2 ଦିନ ବ୍ୟାପୀ ହେଇଥିଲା। ମୁଁ ନିଜେ ଦେଖିକି ଆଶ୍ଚର୍ଯ୍ୟ ହେଲି, ଏତେ ଲୋକକଳା ଥାଇପାରେ ଗୋଟେ ରାଜ୍ୟରେ? ଚମତ୍କୃତ ହେଲି, ଆଶ୍ଚର୍ଯ୍ୟାନ୍ୱିତ ହେଲି। ମୁଖ୍ୟମନ୍ତ୍ରୀ ଆସିକି ତାକୁ ଇନାଗୁରେଟ୍ କରିଥିଲେ। ପ୍ରଥମେ ହେଇଥିଲା, ସେତେବେଳେ ସ୍ୱତନ୍ତ୍ର ବିଭାଗଟା ହେଇନଥିଲା।
ମାଲ ବିଷୟ ଆସିନଥିଲେ 11ରେ। ତେଣୁ ସେଇଟା ପ୍ରଥମେ ହେଇଥିଲା ସେତେବେଳେ। ବିପୁଳତା, କୌଣସି ରାଜ୍ୟରେ ଲୋକକଳାର ଏତେ ବିପୁଳତା ନାହିଁ ଯେତେ ଆମ ରାଜ୍ୟରେ ଅଛି। କେବଳ ନୃତ୍ୟରେ ନୁହେଁ, ସଙ୍ଗୀତରେ ମଧ୍ୟ। ଆମେ ସବୁ ଯେତେବେଳେ ପିଲା ଥିଲେ, ଆମ ମାଆମାନେ ଆମେ ଅଝଟ କଲେ ଗୀତ ଗାଉଥିଲେ, କି ସୁନ୍ଦର ଗୀତ, ଆ ଜହ୍ନ ମାମୁଁ ସରଗ ଶଶୀ ଇତ୍ୟାଦି ଇତ୍ୟାଦି। ଆଜି ମଧ୍ୟ ତାହା ଅଛି, ଅବ୍ୟାହତ ରହିଛି। ବୁଢ଼ୀ ମାଆର ଗପ, ଯେଉଁଠି ରଜା ଝିଅର 12 ହାତ ବେଣୀ, ଆରେ 12 ହାତ ବେଣୀ ଯଦି ରଜା ଝିଅର, ସେ ଚାଲିବ କିପରି? ଏବଂ ଆମର ସେ ଯେଉଁ ବୁଢ଼ୀ ଅସୁରୁଣୀର ଜୀବନ କେଉଁଠି ନା ସାତତାଳ ଜଳ, ତା ଭିତରେ ସାତତାଳ ପଙ୍କ, ସେଠି ଉଆସ, ଉଆସ ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଫରୁଆ ଭିତରେ ଯେଉଁ ଭଅଁର ଅଛି ସେଠି ବୁଢ଼ୀ ଅସୁରୁଣୀର ଜୀବନ ଅଛି। ଏଇ କଥା ଆମେ ଶୁଣି ଆସିଛୁ। ବୁଢ଼ୀ ମା ଏ ଗପ ଆମକୁ କହେ, ଜହ୍ନରାତି ହେଇଥିବ, ଗାଁ ଦାଣ୍ଡରେ ହେଁସ ପଡ଼ିଥିବ, ସେ ଗପ ଚାଲିଥିବ, ଶୁଣୁଛୁ ତ ନା ଶୋଇପଡ଼ିଲୁଣି? ଇଏ ହେଉଛି ଆମର ପରମ୍ପରା ଏବଂ ପରମ୍ପରା ଭିତରେ ଆମର ସୌନ୍ଦର୍ଯ୍ୟବୋଧ। ସାହିତ୍ୟରେ ଯେଉଁ ଲିଖିତ ସାହିତ୍ୟ କଥା ଗୋଟିଏ ଯୋଡ଼ିଏ କହିବି, ସାହିତ୍ୟର ଇତିହାସ ଆଲୋଚନା କରିବାର ଇଏ ଅବସର ନୁହେଁ। ମହାକବି ସାରଳା ଦାସ ଯେଉଁ ପରିକଳ୍ପନା କରିଛନ୍ତି ସାହିତ୍ୟରେ, ତାହା ବିଶ୍ୱରେ ଅନନ୍ୟ। କାରଣ ଆମର ନରସିଂହ ବେଶ ଥିଲା, ନର ଆଉ ସିଂହ, ଆମର ହରିହର, ଅର୍ଦ୍ଧନାରୀଶ୍ୱର ଏବଂ ଗ୍ରୀକ୍ ପରମ୍ପରାରେ ମ୍ୟାଡ଼ାମ ସ୍ପିଙ୍କ୍ସ, ସିଂହାସୁରୀ। କିନ୍ତୁ ଇଏ କି ଅପୂର୍ବ ପରିକଳ୍ପନା ସାରଳାଙ୍କର! କହିଲେ ନବଗୁଞ୍ଜର ବେଶ, 9ଟି ପ୍ରାଣୀର ଅବୟବକୁ ଆଣିକି ସେ ଗୋଟେ ବେଶ କରେଇଲେ ବିଷ୍ଣୁଙ୍କର। କହିଲେ ଶୁଣ ହୋ ବୈବସୁତ ମନୁ ବଦୟନ୍ତୀ ଅଗସ୍ତି, ଏକଇ ଶରୀରେ ଦେବ ଧଇଲେ ଯେ ନବମୂର୍ତ୍ତି। ଟିପିକାଲ ଓଡ଼ିଆ ମହାକବି ସାରଳାଙ୍କର। କୁକୁଡ଼ାର ମୁଣ୍ଡ ଗୋଟି ଅତି ସୁନ୍ଦର ଦିଶଇ, ବୃଷଭ ଚୂଳ ଯେ ମଜୁରର କଣ୍ଠ ବିରାଜଇ, ଅହିବର ପୁଛା ମଝା ସିଂହ କଟି ପ୍ରାୟ, ବ୍ୟାଘ୍ରର ଚରଣ ଗୋଟି ଅତି ଶୋଭା ପାଏ, ତୁରଙ୍ଗ ଚରଣ ଯେ ଦିଶଇ ସୁନ୍ଦର, ଆବର ପାଦ ଗୋଟି ଅଟଇ କରିବର, ଆଗ ପାଦ ଗୋଟିକ ମନୁଷ୍ୟର କର ଯେ ଅଟଇ, ସେ କରେ ପଦ୍ମପୁଷ୍ୟ ଗୋଟିଏକ ଘେନିଲେ ଭାବଗ୍ରାହୀ। ଇଏ ବର୍ଣ୍ଣନା। କଳ୍ପନା ବିଳାସ କେଉଁ ସ୍ତରରେ ଥିଲେ, ନିଜ ଭିତରେ ସୁନ୍ଦରତା ପ୍ରତି ମୋହ କେଉଁ ସ୍ତରରେ ଥିଲେ ଜଣେ କବି, ସେଇ ନବଗୁଞ୍ଜର ବେଶର କଥା କହିପାରିବେ। ତାର 100 ବର୍ଷ ପରେ ଭାଗବତ ରଚନା କଲା। ଆମେ ତାଙ୍କୁ ସନ୍ଥ କବି କହୁଛନ୍ତି। ଭାଗବତ ପୂଜା କରାଯାଉଛି ଘରେ ଘରେ, ଆମ ଘରେ ଭାଗବତ ଗାଦି ଅଛି, ସେ ଧର୍ମଗ୍ରନ୍ଥ। କିନ୍ତୁ ଅପୂର୍ବ କବିତ୍ୱ ଅତିବଡ଼ି ଜଗନ୍ନାଥ ଦାସଙ୍କର। ଗୋଟିଏ ଧାଡ଼ି କହିବି, ବିରାଟ ପୁରୁଷର ବର୍ଣ୍ଣନା କରୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ପକ୍ଷୀ ଏ ଯାର ବ୍ୟାକରଣ। ବିରାଟ ପୁରୁଷଙ୍କ କଥା ହେଉଛି ପକ୍ଷୀର କାକଳି। ୟାଠାରୁ ଭଲ କବିତା ବିଶ୍ୱରେ କ'ଣ ଥାଇପାରେ? ଅତିବଡ଼ି ଜଗନ୍ନାଥ ଦାସ। ଆଜିକାଲି ଆମର ସବୁ Miss India, Miss World, Miss Universe ପ୍ରତିଯୋଗିତା ହେଉଛି, କିନ୍ତୁ ଆମ କବି ଏଥିରେ ସନ୍ତୁଷ୍ଟ ହେଲେନି। ମିସ୍ ୟୁନିଭର୍ସ ମାନେ କ'ଣ? ବ୍ରହ୍ମାଣ୍ଡ ସୁନ୍ଦରୀ। ଆମ କବି କହିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏବଂ ତାଙ୍କର ନାୟିକାର ନାମ ହେଉଛି ଲାବଣ୍ୟବତୀ। ଏ ଲାବଣ୍ୟବତୀ ସବୁବେଳେ ଯେମିତି ଲାବଣ୍ୟର ଚାରୁ ଗନ୍ତାଘର। ଏବଂ ଯେତେବେଳେ ଆମ ସାହିତ୍ୟ ରାଧାନାଥଙ୍କ ପାଖରେ ପହଞ୍ଚୁଛି ଯେ ସେଠି ତାଙ୍କ ନାୟିକା ଯୁଆଡ଼ିକି ଚାହୁଁଛି ସେଠି ଫୁଲ ବର୍ଷା ହେଉଛି। ଚନ୍ଦ୍ରଭାଗା ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେଣେ ଅନାଉଛି ଛଇଳା ଫୁଲ ଯାଏ ବରସି। ଅଜବ ପରିକଳ୍ପନା। ସଚି ରାଉତରାୟ ତାକୁ ବଦଳେଇ ଦେଲେ, କହିଲେ ସେ ଫୁଲ ବର୍ଷା ବାହାରେ କାହିଁକି ହେବ ମ? ସେଠି ଚନ୍ଦ୍ରଭାଗା ବାଦ ପଡ଼ିଲେ, ପ୍ରତିମା ନାୟକ ଆସିଲେ, କହିଲେ ଜାପାନୀ କାଗଜ ଫୁଲ ପରିଦେହେ ବୟସର ଧୂଳି, ପଚାରିଲି ଭଲ ଅଛ, କଣ୍ଠେ ମୋର ବିଷଣ୍ଣ ଗୋଧୂଳି। ସଚିବାବୁଙ୍କ କବିତା ଛତ୍ରେ ଛତ୍ରେ ସୌନ୍ଦର୍ଯ୍ୟବୋଧ କବିର ଚେତନା ଭିତରେ, ଏବଂ ଯିଏ ଆମେମାନେ ହେଉଛନ୍ତି ଗ୍ରାହକ, ଯାହାକୁ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଚିହ୍ନରା ଗ୍ରାହକ। ଚିହ୍ନରା ଗ୍ରାହକ ନହେଲେ ସେ ସାହିତ୍ୟକୁ ବୁଝିପାରିବ ନାହିଁ। ଇଏ ହେଉଛି ଆମର ସୌନ୍ଦର୍ଯ୍ୟବୋଧ। ଜଗନ୍ନାଥ ସଂସ୍କୃତିର କଥା ସଚିବ ମହୋଦୟ ପ୍ରଥମେ କହିଛନ୍ତି, ଆମ ସଂସ୍କୃତି କେବେ ବି ପରିପୂର୍ଣ୍ଣ ହୋଇପାରିବନି ଜଗନ୍ନାଥଙ୍କ ବିନା। ଜଗନ୍ନାଥଙ୍କୁ ଆମେ ପରମ ବ୍ରହ୍ମ ବା ଦାରୁ ବ୍ରହ୍ମ ବୋଲି କହୁଛୁ, ମହାବିଷ୍ଣୁ ବୋଲି କହୁଛୁ। ସେ ହେଉଛନ୍ତି ଜୈନ ଏବଂ ବୌଦ୍ଧମାନଙ୍କର ଆରାଧ୍ୟ, ସମସ୍ତଙ୍କର ଆରାଧ୍ୟ ସେ ବ୍ରହ୍ମ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସେ ବଡ଼ ରସିକ ଠାକୁର, ଯେଉଁଟା ସଚିବ କହିଲେ।
ଯେ ବେଶ, ମୁଁ ଆଜି ରାଧା ଦାମୋଦର ବେଶ ହେବି, ଓ ମଣିମା। ମୁଁ ଆଜି ହାତୀ ବେଶ ହେବି, ହେବେ। ମୁଁ ରାଜରାଜେଶ୍ୱର ବେଶ ହେବି, ସୁନା ବେଶ, ରଥରେ ହେବି, ମନ୍ଦିର ଭିତରେ ହେବି। ଏତେ ବେଶ କୌଣସି ଦେବତା ହୁଅନ୍ତି ନାହିଁ। ଏ ଜାତିର ଚେତନାରେ ସୌନ୍ଦର୍ଯ୍ୟବୋଧ ନଥିଲେ ଏତେ ବେଶ ଆସିବ କେଉଁଠୁ? ଏବଂ ମୁଁ ଦୋହଲି ଦୋହଲିକି ଯିବି ରଥ ଉପରକୁ ଟାହିଆ ବାନ୍ଧିକି। ସେ ଟାହିଆର ନିର୍ମାଣ ଶୈଳୀ ଟିକେ ଆପଣ ଦେଖନ୍ତୁ, ତାପରେ ରଥର ନିର୍ମାଣ ଶୈଳୀ ୟୁନିକ୍ ଇନ୍ the world, ସେମିତି ଆଉ କେହି ତିଆରି କରିପାରିବେ ନାହିଁ। ଏ ରଥ ତ ଖୁବ୍ ବଡ଼ କଥା। ଆମର ସବୁ ଦୋଳ ଯାତ୍ରା ହୁଏ, ବିମାନମାନେ ସବୁ ଚାଚିରି ଖେଳି ଖେଳିକା ଯାଆନ୍ତି କେଉଁଠିକି, ମେଳଣ ପଡ଼ିଆକୁ। ସେ ଗୋଟେ ସଙ୍ଗୀତ ବାହାରୁଥିବ, ସେ ଯେଉଁ ଏପରି ଭାବରେ ନିର୍ମିତ ହେଇଥିବ, ସେ ଯେତେବେଳେ କାନ୍ଧରେ ଭାରବାହୀମାନେ ନେଇକି ଯାଉଥିବେ, ସେ ଦୋହଲୁଥିବ ଏବଂ ସେଠୁ ସଙ୍ଗୀତ ବାହାରୁଥିବ। ଏହି ଓଡ଼ିଆ ଶିଳ୍ପୀର ହାତର କାଉଁରୀ ସ୍ପର୍ଶ ସେଠି ଥାଏ। ଆମେ ଖାଦ୍ୟପ୍ରିୟ, ବାଦ୍ୟପ୍ରିୟ। ରସଗୋଲା ତ ଆମର ସେ ଯେଉଁ ଝିଅ ସ୍ଥିତପ୍ରଜ୍ଞା ସେଠି ଚମତ୍କାର ଭାବରେ କହିଲା, ରସଗୋଲା ଯାହାର ହଉ ରସଗୋଲା ଆମର। ବଢ଼ିଆ କହିଛି ସେ ଝିଅ, ରସଗୋଲା ଆଉ ରସଗୋଲା ଏକା ନୁହେଁ, ଆମର ରସଗୋଲା ଆମର। ତେବେ ଯାହା ହଉ, ଆମେ ଓଡ଼ିଶାର ଉତ୍ତରକୁ ଯିବା ଖାଲି ମିଠା ମିଠା ମିଠା, ଦକ୍ଷିଣକୁ ଗଲେ ଖଟା ଖଟା ଖଟା। ଆମର ମିଠା ଖଟା, ଆମ ପରମ୍ପରା ହେଲା ମିଠା ଖଟା। ଆମେ ମିଠା ଖାଉଁ, ଖଟା ବି ଖାଉଁ। ଆଉ ମିଠା ଖଟା ନ ଖାଇଲେ ଏ ସୌନ୍ଦର୍ଯ୍ୟବୋଧ ବା ଏ କଳ୍ପନା ବିଳାସ କେଉଁଠୁ ଆସିବ? ଏବଂ ଆମର ବାଦ୍ୟର ଚିତ୍ର ବି ବଡ଼ ବିଚିତ୍ର। ଆମ ମୃଦଙ୍ଗଟି ଦେଖିବାକୁ ଯେମିତି କି ଆମ ମହୁରୀ କେତେ ଲମ୍ବିଥିବ, ଇଏ ବାଦ୍ୟ ଖାଦ୍ୟ ସବୁଥିରେ। ଆଉ ଆମର ତ 56 ଭୋଗ ଖାଇବେ ମହାପ୍ରଭୁ, 60 ପଉଟି ଖାଇବେ ମହାପ୍ରଭୁ। ଏସବୁ ଭିଆଣ କରାଯାଇଛି, କିନ୍ତୁ ଏସବୁ କେଉଁ ଚେତନାରୁ ବାହାରିଛି? ଏ ସୌନ୍ଦର୍ଯ୍ୟ ଚେତନାରୁ ଏସବୁ ବାହାରିଛି ବୋଲି ମୋର ବ୍ୟକ୍ତିଗତ ମତ। ଓଡ଼ିଶାରେ ଯେତେ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ବସବାସ କରନ୍ତି, ଭାରତବର୍ଷର ଅନ୍ୟତ୍ର ବସବାସ କରନ୍ତି ନାହିଁ। ଭାରତବର୍ଷର ଅନ୍ୟ ପ୍ରଦେଶ ଅଛନ୍ତି ଯେଉଁଠି ଆମର ଆଦିବାସୀ ସଂଖ୍ୟାଠାରୁ ତାଙ୍କର ସଂଖ୍ୟା ଅଧିକ, କିନ୍ତୁ ଆଦିବାସୀ ବର୍ଗ ସର୍ବାଧିକ ହେଉଛନ୍ତି ଓଡ଼ିଶାରେ। ଆଦିବାସୀମାନଙ୍କର ଜୀବନଯାତ୍ରା, ତାଙ୍କର ଖାଦ୍ୟ ବାଦ୍ୟ, ତାଙ୍କର ପୋଷାକ ପରିଚ୍ଛଦ ଅତି ସୁନ୍ଦର। ଓଡ଼ିଶାର ଯେଉଁ ସାଂସ୍କୃତିକ ବିପୁଳତା, ତାକୁ ବିପୁଳତର କରିଛି ଆଦିବାସୀ ଭାଇ ଭଉଣୀମାନଙ୍କର ସଂସ୍କୃତି ଏବଂ ପରମ୍ପରା। ତାଙ୍କ ନୃତ୍ୟ ଗୀତ ସଙ୍ଗୀତର ପଟାନ୍ତର ନାହିଁ। ସେ ତ ଆମର ଗୋଟେ ପାର୍ଟ। ଆପଣ ସୌରା ପେଣ୍ଟିଂ ଦେଖୁଛନ୍ତି, ସୌରା ପେଣ୍ଟିଂ ଭଳି ପେଣ୍ଟିଂ ଯେଉଁମାନେ ସବୁ ପେଣ୍ଟିଂରେ ସବୁ ଆହୁରି ପ୍ରବୀଣତା ହାସଲ କରିଥିବେ ସିଏ ଜାଣିଥିବେ, ସୌରା ପେଣ୍ଟିଂ ଭଳି ପେଣ୍ଟିଂ ବୋଧହୁଏ ପୃଥିବୀରେ ବହୁତ କମ୍ ଥିବ। ତେଣୁ ଏଇ ଯେଉଁ ଆଦିବାସୀମାନଙ୍କର ସେଇ ଯେଉଁ ସବୁ ପରମ୍ପରା ରହିଛି, ତାଙ୍କର କୁଟୀର ଦେଖିଥିବେ ମଧ୍ୟ ଆପଣ, ମୁଁ ବହୁଆଡ଼େ ଦେଖିଛି କି ସଫାସୁତୁରା, ସେଥିରେ ବିଭିନ୍ନ ରଙ୍ଗର ସବୁ ରଙ୍ଗ ଦିଆ ହେଇଥିବ, ନାଲି ଅମୁକ ଚିତା, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାଯାଇଥିବ। ଆମର ଢୋଲ ଢାଉଁ ଢାଉଁ ବେଶ ସୁନ୍ଦର, କିନ୍ତୁ ମାଦଳର ଯେଉଁ ମାଦକତା ସେଇଟା ବୋଧେ ଅନ୍ୟ କୌଣସି ବାଦ୍ୟରେ ନଥିବ। ସିଏ ଯେତେବେଳେ ମାଦଳ ବାଜିବ, ଆପଣଙ୍କ ଭିତରୁ କେହି ଯଦି ଯାଇଥିବେ ବାରିପଦାରେ ଯେଉଁ ସବୁ ହୁଏ ଛଉ ନୃତ୍ୟ ହେବ, ରାତି ଅଧରେ ସେ ମାଦଳ ବାଜିବ, ଜହ୍ନ ପଡ଼ିଥିବ, ସେ ଗୋଟେ ଯେଉଁ ପରିବେଶ ସୃଷ୍ଟି ହେବ। ତେଣୁ ଆଦିବାସୀମାନଙ୍କର ଏଇ ଯେଉଁ ସଂସ୍କୃତି, ଇଏ ମଧ୍ୟ ଆମର ସଂସ୍କୃତିକୁ ବ୍ୟାପକ କରିଛି ଏବଂ ଆମର ସୌନ୍ଦର୍ଯ୍ୟବୋଧ, ଆମର ସୌନ୍ଦର୍ଯ୍ୟ ଚେତନା ଯେଉଁ ରହିଛି ସେଥିରେ ମଧ୍ୟ ପ୍ରମାଣ ମିଳୁଛି ଆଦିବାସୀମାନଙ୍କର ଜୀବନଯାତ୍ରାରେ, ସଂସ୍କୃତିରେ, ପରମ୍ପରାରେ କେମିତି ଭରି ରହିଛି ସୌନ୍ଦର୍ଯ୍ୟବୋଧ, ଯାହା ଓଡ଼ିଆ ଜାତିର ସୌନ୍ଦର୍ଯ୍ୟବୋଧ। ଆଉ ଗୋଟିଏ କଥା କହିବି, ବେଶୀ କହିନି ତ ଅଧଘଣ୍ଟେ ହେଲା ନା ବେଶୀ ହେଇଗଲାଣି? ନାଇଁ ନାଇଁ, ସମୟ କେତେ ହାଫ୍ ଆନ୍ ଆୱାର ହେଲା ବୋଧେ। ମୁଁ ପା ସବୁ ଘଡ଼ି ଦେଖୁଛି ପୁରା। ହଁ, ଅଧଘଣ୍ଟେ ହେଇଛି, ଆଉ 5-10 ମିନିଟ୍ କହିବି ଆଉ କ'ଣ, not more than that. ତେଣୁ ଏହିପରି ବିବିଧତା ଯେଉଁଠି ରହିଛି ଯେଉଁ ଜାତିରେ, ସେ ଜାତି ପାଖରେ ଗୋଟେ ସୌନ୍ଦର୍ଯ୍ୟବୋଧ ରହିଛି। ଏବଂ ଯେଉଁ କଥା ଏଠି ଆଲୋଚିତ ହେଲା, ମୁଁ ଆଲୋଚନା କଲି, ଆମର ମନ୍ଦିର ଗାତ୍ର ହେଉ କି ଆମର ଝୋଟି ଚିତା ହେଉ କି ଆମର ଦୈନନ୍ଦିନ ଜୀବନଯାତ୍ରା ହେଉ, ଆସବାବପତ୍ର ହେଉ, କଂସା ବାସନ ଠାରୁ ଆରମ୍ଭ କରିକି ଝୁଡ଼ି ଝାଡ଼ୁ ପର୍ଯ୍ୟନ୍ତ ସବୁଥିରେ ଗୋଟେ ନାନ୍ଦନିକତାର ସ୍ପର୍ଶ ରହିଛି। ଆଉ ଗୋଟିଏ କଥା ମାତ୍ର ମୁଁ କହିବି, ଯେଉଁଟା ଆପଣଙ୍କୁ ହୁଏତ ଭଲ ଲାଗିପାରେ, ଯେ ଓଡ଼ିଆମାନେ ଭଲ ନାଁ ଦେଇପାରନ୍ତି, କିନ୍ତୁ ଡାକି ପାରନ୍ତିନି। ଏଇଟା ହେଉଛି ଓଡ଼ିଆମାନଙ୍କର ଗୋଟେ ବଦନାମୀ। ବଙ୍ଗାଳୀମାନେ କହନ୍ତି ଓଡ଼ିଆ ନାମ ଦିତେ ପାରେ, ଡାକତେ ପାରେ ନା। ଆମେ ନାଁ ଦେଇପାରୁ, କିନ୍ତୁ ଆମେ ଡାକୁ ପାରୁନା। ତାର କାରଣ ଆମେ ନାଁ ଦେଇଥିବୁ ଗୋବର୍ଦ୍ଧନ, ଡାକିବୁ ଗୋବରା। ନାଁ ଦେଇଥିବୁ ଗନ୍ଧର୍ବ, ଡାକିବୁ ଗନ୍ଧିଆ। ଇଏ ବଡ଼ା ବିଚିତ୍ର କଥା। ପଞ୍ଚାନନକୁ ପଚା। ଆଚ୍ଛା, ସେଇଟା ଗୋଟେ କ'ଣ ଥିବ, ତାକୁ ଲାଜ ମାଡ଼ିବ ସେ ଲୋକକୁ। ତା ନାଁ ପଚା, ସେ କ'ଣ ପଚି ଯାଇଛି ରେ? ପଞ୍ଚାନନ ଭଳିଆ ନାଁ, ତାକୁ ପଚା। ନାଇଁ, ଏଗୁଡ଼ାକ ସବୁ ହେଉଛି ବ୍ୟତିକ୍ରମ। ପ୍ରକୃତରେ ଓଡ଼ିଆମାନେ ନାଁ ଦେବାର ବୋଧେ ଏକ ନମ୍ବର। ଓଡ଼ିଆ ଜାତି ନଦୀକୁ ନଦୀ କହିଲା ନାହିଁ, କହିଲା ମହାନଦୀ। ସମୁଦ୍ରକୁ ସମୁଦ୍ର କହିଲା ନାହିଁ, କହିଲା ମହୋଦଧି। ଆଜି ପର୍ଯ୍ୟନ୍ତ ସମୁଦ୍ରକୁ ମହୋଦଧି ଆଉ କେଉଁଠି କୁହାଯାଏ ନାହିଁ, ପ୍ରାୟ ଓଡ଼ିଶାରେ କୁହାଯାଏ। ଏବଂ କାଳିଦାସ ସେ କଥା ଚମତ୍କାର ଭାବରେ ରଘୁବଂଶରେ ଲେଖିଛନ୍ତି ଯେ କଳିଙ୍ଗର ରାଜାଙ୍କୁ ସେ କହୁଛନ୍ତି ପତି ମହେନ୍ଦ୍ରସ୍ୟ ମହୋଦଧେଶ୍ଚ। କଳିଙ୍ଗର ରାଜା ହେଉଛନ୍ତି ମହେନ୍ଦ୍ର ପର୍ବତ ଏବଂ ମହୋଦଧିର ପତି, ସେ ତାଙ୍କୁ ଏଇ ଭାବରେ ବର୍ଣ୍ଣନା କରୁଛନ୍ତି। ତେଣୁ ଆମେ କହିଲୁ ମହେନ୍ଦ୍ର କହିଲୁ, ଏଇ ମହୋଦଧି କହିଲୁ ସମୁଦ୍ରକୁ, ଏବଂ ଆହାରକୁ ଆମେ କୈବଲ୍ୟ କହିଲୁ। ଗୋପବନ୍ଧୁ ଦାସ ଚମତ୍କାର ଭାବରେ ସେ ବିଷୟରେ କବିତା ଲେଖିଛନ୍ତି, ଆପଣ ଜାଣିଥିବେ ଯେ ସକଳ ଏଇ ଭାରତେ କୈବଲ୍ୟ ସକଳ ଆହାର। ତେଣୁ ଆମେ ଆହାରକୁ କୈବଲ୍ୟ କହିଲୁ, ଆମେ ଶ୍ମଶାନକୁ କହିଲୁ ସ୍ୱର୍ଗଦ୍ୱାର, ଏବଂ ଧୁ ଧୁ ବାଲିକୁ କହିଲୁ ଶରଧା ବାଲି। ଏଠାରୁ ଚମତ୍କାର ନାମ ଆଉ କ'ଣ ଥାଇପାରେ? ଗୋଟେ ଜାତିର ଯେଉଁ କଳାକୁ ସ୍ପର୍ଶ କରିବା ବା କଳାକୁ କଳନା କରିବାର ଯଦି ମାନସିକତା ନଥିବ, ସେ ଏପରି ନାଁ ଦେଇପାରିବ ନାହିଁ। ଯେତେବେଳେ ଆଷାଢ଼ ଶ୍ରାବଣ ମାସରେ ଓଡ଼ିଶାର ଆକାଶ ମେଘମୟ ହୁଏ, ମେଘାଚ୍ଛନ୍ନ ହୁଏ, ସେତେବେଳେ କୌଣସି କୌଣସି ସୁଉଚ୍ଚ ପାହାଡ଼ର ଚୂଡ଼ା ଉପରେ, ପାହାଡ଼ର ମଥାନ ଉପରେ ମେଘ ଯେମିତି ଆସ୍ଥାନ ଜମାଏ, ଆସନ ଜମାଏ, ତାକୁ କେଉଁ ଅଖ୍ୟାତ ପଲ୍ଲୀ କବି ଦେଖିଲା ଏବଂ ଦେଖିଲା ପରେ ସେ ସେ ପାହାଡ଼ର ନାଁ ଦେଲା ମେଘାସନ। ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ସମୟର ଯେଉଁ ସ୍ୱର୍ଣ୍ଣିମ ଆଭା ଯେତେବେଳେ ପାହାଡ଼ ଚୂଡ଼ାକୁ ଉଦ୍ଭାସ କଲା, ସେତେବେଳେ ସେଇ ଗ୍ରାମ୍ୟ କବିତାର ନାଁ ଦେଲା ସ୍ୱର୍ଣ୍ଣଚୂଡ଼। ଏଠି ପାହାଡ଼ର ନାମ କେବଳ ମେଘାସନ ବା ସ୍ୱର୍ଣ୍ଣଚୂଡ଼ ନୁହଁ, ଉଦୟଗିରି, ମହେନ୍ଦ୍ରଗିରି, ମଳୟଗିରି, ଗୋନାସିକା, ଗୋକର୍ଣ୍ଣିକା, ମଣିକର୍ଣ୍ଣିକା। ଚମତ୍କାର। ଇଏ ନାଁ କିଏ ଦେଇଛି? ଏ ଜାତି ଏ ନାଁ ଦେଇଛି, ଏ ଜାତି ଏ ନାଁ ଦେଇଛି। ପାହାଡ଼ କ'ଣ ନିଜର ନାଁ ନିଜେ ଦେଇଛି କି? ଇଏ ଆୱାର କ୍ରିଏସନ୍। କିଏ ନାଁ ଦେଲା ନଦୀର? ଇତି ରୋମାଣ୍ଟିକ ନାଁ ନଦୀର ସୁବର୍ଣ୍ଣରେଖା, ସାଳନ୍ଦୀ, ବୈତରଣୀ, ଭାର୍ଗବୀ, ଚିତ୍ରୋତ୍ପଳା, ଋଷିକୁଲ୍ୟା, ମହେନ୍ଦ୍ର ତନୟା। ପୁଣି ସେପଟକୁ ଚାଲିଗଲେ ବଂଶଧାରା, ଇନ୍ଦ୍ରାବତୀ, ଝଞ୍ଜାବତୀ। ସୁନ୍ଦର ନାମ, ଅତି ଚମତ୍କାର ନାଁ ଦେଇଛି, ନଈର ନାଁ ଦେଇଛି ଏ ଜାତି, ଅତି ସୁନ୍ଦର ନାଁ। କାହିଁକିନା ନାଁ ଦେବାରେ ବି ଗୋଟେ ନାନ୍ଦନିକତା ଥାଏ, ଗୋଟେ କଳାକୁ କଳନା କରିବାର ଗୋଟେ ମାନସିକତା ଥାଏ ବା ଗୋଟେ ସୌନ୍ଦର୍ଯ୍ୟବୋଧ ଥାଏ। ଓଡ଼ିଶାରେ ନଗରର ନାମ କଟକ, ତୀର୍ଥର ନାମ ଏକାମ୍ର, କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର, ପୀଠର ନାମ ଗୋବର୍ଦ୍ଧନ। ଜନପଦ ଯେଉଁଟା ବର୍ତ୍ତମାନ ଆମେ ଜିଲ୍ଲା ବୋଲି କହୁଛୁ, ଜନପଦର ନାମ ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, କେନ୍ଦୁଝର। ଚମତ୍କାର। ଗଡ଼ର ନାମ ଲାବଣ୍ୟଗଡ଼, ସୁନ୍ଦରଗଡ଼ ଏବଂ ଗ୍ରାମର ନାମ ଅସ୍ତରଙ୍ଗ। ଗୋଟେ ଗାଁର ନାଁ ଅସ୍ତରଙ୍ଗ ହେଇପାରେ। ଗୋଟେ ଅସ୍ତରଙ୍ଗ କହିଲା କ୍ଷଣି ଗୋଟେ ବିଚିତ୍ର ଚିତ୍ର ଆମ ଆଖି ଆଗରେ ଭାସି ଆସେ। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟବୋଧ, ଇଏ ବହୁତ ବଡ଼ ବଡ଼ ଶିଳ୍ପ ଆମେ ଯାହାକୁ ଠିଆ କରିଛେ, କଳା ମନ୍ଦିର ୟା ଭିତରେ ଥାଏ। ଆମେ ନାଁଟିଏ ବାଛିବା ତା ଭିତରେ ଥାଏ। ଆମେ ଘରେ ବାହାରେ ଯେପରି ଜୀବନଯାପନ କରୁ, ଆମେ କୃଷି କାମ କରୁ, ତା ଭିତରେ ସବୁ ଭିତରେ ଗୋଟେ କଳାପଣ ଥାଏ, ଗୋଟେ ସୌନ୍ଦର୍ଯ୍ୟବୋଧ ଥାଏ, ଯେଉଁଟାକି ଓଡ଼ିଆ ଜାତିର ଅଛି, ସବୁ କ୍ଷେତ୍ରରେ ରହିଛି।
ମୂଳରୁ ମୁଁ କହିଥିଲି ଯେ ସୌନ୍ଦର୍ଯ୍ୟବୋଧ ସିଏ ସ୍ରଷ୍ଟା ପାଖରେ ଥାଏ ଏବଂ ଦ୍ରଷ୍ଟା ପାଖରେ ଥାଏ। ସବୁଠାରୁ ବଡ଼ କଥା ହେଉଛି ସେ ଦ୍ରଷ୍ଟାର ଆଖିଟି ଠିକ୍ ଭାବରେ ତାକୁ ଦେଖି ନ ପାରିଲେ ସୌନ୍ଦର୍ଯ୍ୟବୋଧକୁ କଳନା କରିହେବ ନାହିଁ। ମୁଁ ଗୋଟିଏ ଛୋଟ ଗପଟିଏ କହିବି, ମୋର ବକ୍ତବ୍ୟ ସାରିବି। ମୁଁ ସବୁବେଳେ ଏଇ ଗପ ଏଇଭଳିଆ ବକ୍ତବ୍ୟ ଦେବାରେ ବିଶ୍ୱାସ କରେ। ମନୋଜ ଦାସଙ୍କର ଗପ, ମନୋଜ ଦାସ ପରିବେଶିତ ଗଳ୍ପ, ଯେଉଁ ଉପକଥା ଶତକ, ଉପକଥା ଶତକର ପ୍ରଥମ ଗଳ୍ପ ଯେ ରଜା ଥରେ ଚିନ୍ତା କଲେ ତାଙ୍କ ଦରବାରରେ ଜଣେ କବିକୁ ସେ ନିଯୁକ୍ତ କରିବେ, କାରଣ ବେଳେବେଳେ ତାଙ୍କର ରାଣୀଙ୍କ ସହିତ ଝଗଡ଼ା ହେଉଛି, ମନ ଦୁଃଖ ହେଉଛି, କେତେବେଳେ କେମିତି ତାଙ୍କ ରାଜ୍ୟର କେଉଁଠି ଯୁଦ୍ଧ ଲାଗିଲାଣି, ତାଙ୍କ ମନ ଦୁଃଖ ହେଉଛି, ପ୍ରଜାଙ୍କର ଅଶାନ୍ତି ହେଲାଣି, ମନ ଦୁଃଖ ହେଉଛି। ଗୋଟେ କବିଟିଏ ଆସିଲେ ମଝିରେ ମଝିରେ କବିତା ଶୁଣେଇବ। ଯେ ଜଣେ ଚାରଣ ସେ ଖବର ଦେଲେ ଯେ କବିଟିଏ ଉପଲବ୍ଧ ଅଛି ଗୋଟେ ଗ୍ରାମାଞ୍ଚଳରେ, ଭଲ କବିତା ଲେଖୁଛି। ତା କବିତା ଗୋଟେ ପଢ଼ିକି ଶୁଣେଇଲେ ରାଜାଙ୍କୁ। ରାଜା କହିଲେ ଭଲ କବିତା, ତାକୁ ଡାକି ଆଣ, ରାଜକବି କରିବା। ଚାରଣ ମହାଶୟ ଗଲେ, ସେ କବିଙ୍କୁ ଡାକିଲେ, କହିଲେ ତୁମେ ରାଜ ଦରବାରକୁ ଆସ। ସେ କହିଲେ ମୁଁ ଯିବିନି। ନା କାହିଁକି ଯିବନି? ନା ମୁଁ କହିଲି ଯିବିନି, ବର୍ତ୍ତମାନ ବର୍ଷକ ପାଇଁ ଯିବିନି। ତେଣୁ ଏ ଚାରଣ ଫେରିକି ଆସିକି ରାଜାକୁ ଦୁଃସମ୍ବାଦ ଦେଲେ। ରାଜା ସେଠୁ କହିଲେ କ'ଣ ହେଲା, ରାଜ ଦରବାରର କବି ହେବ ମନା କରୁଛି। ସେ ଜଣେ ଅମାତ୍ୟ ଶ୍ରେଣୀୟ ଅଧିକାରୀଙ୍କୁ ପଠେଇଲେ, କହିଲେ ବୁଝିକି ଆସ, ସେ ଟୋକା କାହିଁକି ଆସୁନି। ଇଏ ଅମାତ୍ୟ ଗଲେ, ଯାଇକି ସେଠି ସବୁ ବୁଝିଲେ। ସେ କବିଟି ଖୁବ୍ ଭଲ କବି, କିନ୍ତୁ ସେ ନ ଯିବାର କାରଣ କ'ଣ ସବୁ ବୁଝାବୁଝି କରିକି ଆସିକି ରାଜାଙ୍କୁ କହିଲେ, ଆଜ୍ଞା ତାର କାରଣ ହେଉଛି ପ୍ରେମ। ସେ ଟୋକାଟା ପ୍ରେମରେ ପଡ଼ିଛି ତ, ତେଣୁ ସେ ଆସିପାରୁନି, ସେ ବର୍ଷକ ପର୍ଯ୍ୟନ୍ତ ତାର ବିବାହ ହେଇପାରୁନି, ତେଣୁ ସେ ତାର ପ୍ରେମିକାକୁ ଛାଡ଼ିକି ଆସିବନି, ସେ ରାଜକବି ପଦକୁ ଏଡ଼େଇ ଦେଲା। ରାଜା କହିଲେ ଠିକ୍ ଅଛି, ବର୍ଷେ ଅପେକ୍ଷା କରାଯାଉ। ବର୍ଷେ ଅପେକ୍ଷା କରାଗଲା ପରେ ସେ କବି ତାର ପ୍ରେମିକା ବା ପତ୍ନୀ ଯାହା କୁହନ୍ତୁ ତାକୁ ସାଙ୍ଗରେ ଧରିକି ଆସିଲା। ରାଜା ସେଇଠୁ କବିଙ୍କି କ'ଣ ଦେଖିବେ, କବି ପତ୍ନୀକି ବେଶୀ ଦେଖିଲେ। ଦେଖିକି କବିଙ୍କ କାନ ପାଖରେ କହିଲେ ଯେ ବିଶେଷ କିଛି ଏମିତି କହିଲେ, ତା ମାନେ ଇଏ କିଛି ସେମିତି ଆକର୍ଷଣୀୟ ତ ନୁହେଁ, ତୁମେ ବର୍ଷେ କାହିଁକି ଅପେକ୍ଷା କଲ? କିନ୍ତୁ କବି ସେ କଥା ପୂରଣ କରିବାକୁ ନ ଦେଇକି କହିଲେ ଅଭାବ। ସେଠୁ ରାଜା କହିଲେ ଆଚ୍ଛା, କବି ଅଭାବ ଯଦି କହିଲେଣି, ସେ ଝିଅଟିକି ପଠେଇ ଦିଆଗଲା ଅନ୍ତପୁର ଭିତରକୁ। ରାଣୀଙ୍କର ଯେଉଁ ଉଦ୍ବୃତ ପାଟ ଶାଢ଼ୀ ଥିଲା ତାକୁ ପିନ୍ଧେଇ ଦିଆଗଲା, ପିନ୍ଧେଇ ଦେଇକି ଅଣାଗଲା। ସେଠୁ ରାଜା ଦେଖିଲେ, କହିଲେ ନା ସେତେ, କିନ୍ତୁ କବି କହିଲେ ଅଭାବ। ତେଣୁ ଗହଣା ଗାଣ୍ଠି ମଗାଗଲା, ତାଙ୍କୁ ସେଠି ସଜେଇ ଦିଆଗଲା। ତଥାପି ରାଜାଙ୍କର ମନକୁ ପାଇଲା ନାହିଁ। କି କହିଲେ ଗ୍ରାମ୍ୟ ଝିଅଟି ତ, ତେଣୁ ମୋର ଉଦ୍ୟାନରେ ଯେଉଁ ଗ୍ରାମ୍ୟ ପରିବେଶ ଅଛି ଆମେ ସେଇଠିକି ନେଇଯିବା ଝିଅଟିକି, ସେଇଠି ଦେଖିବା କେମିତି ସିଏ ଦେଖାଯାଉଛି। ତଥାପି ରାଜାଙ୍କର ପସନ୍ଦ ହେଲାନି। ସେ କବିକି କହିଲେ ଇଏ ଗ୍ରାମ୍ୟ ପରିବେଶ ଏଇ ଯେଉଁ ଉଦ୍ୟାନରେ, ତଥାପି ସେ ଯେତେବେଳେ ତଥାପି ଉଚ୍ଚାରଣ କଲେ, ସେଇଠୁ କବି କହିଲେ ଅଭାବ। କବି ଯେତେବେଳେ ଅଭାବ କହିଲେ, ରାଜା କହିଲେ କ'ଣ ଅଭାବ? ମୁଁ ତ ପାଟ ଶାଢ଼ୀ ପିନ୍ଧା କରେଇଲି, ଅଳଙ୍କାରରେ ତମ ପତ୍ନୀଙ୍କୁ ସଜେଇ ଦେଲି ଏବଂ ମୋର ଯେଉଁ ରାଜୋଦ୍ୟାନ ଅଛି ସେଠି ନେଇ ତମ ଦୁଇ ଜଣଙ୍କୁ ଠିଆ କରେଇଲି, ଆଉ କ'ଣ ଅଭାବ ରହିଗଲା? ସେଇଠୁ କବି କହିଲେ ମଣିମା, ଯେ ମୋ ପାଖରେ ଯାହା ଅଛି ତାହା ଆପଣଙ୍କ ପାଖରେ ନାହିଁ। ନା କ'ଣ ତୁମ ପାଖରେ ଅଛି ମୋ ପାଖରେ ନାହିଁ? ନା ଆଖି। ବୋଲେ ମୋର କ'ଣ ଆଖି ନାହିଁ? ନା ଆଖି ଅଛି ଯେ ପ୍ରେମିକର ଆଖି ନାହିଁ। ତେଣୁ ମୋ ଆଖିରେ ସେ ଯେଉଁ ସୁନ୍ଦରୀ, ସେଇଟା ଆପଣଙ୍କୁ ଦୃଷ୍ଟିଗୋଚର ଆପଣଙ୍କର ହେଉନାହିଁ। ସୌନ୍ଦର୍ଯ୍ୟ ଆମ ଦୃଷ୍ଟିରେ ଥାଏ, ଆମ ଅନୁଭବରେ ଥାଏ। ଏ ଗପଟି ସେଇ କଥା ହିଁ କହୁଛି। ଓଡ଼ିଆ ଜାତି ଗୋଟେ ସୌନ୍ଦର୍ଯ୍ୟକୁ ଭଲ ପାଉଥିବା ଜାତି। ଓଡ଼ିଆ ଜାତିର ଯେଉଁମାନେ ସ୍ରଷ୍ଟା, ଯେଉଁମାନେ ଦ୍ରଷ୍ଟା, ସମସ୍ତଙ୍କ ପାଖରେ ସେ ସୌନ୍ଦର୍ଯ୍ୟବୋଧ ଅଛି, ରହିଥାଉ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ବଡ଼ ଚମତ୍କାର ଭାବରେ ସେ ଓଡ଼ିଆ ଜାତିର ସୌନ୍ଦର୍ଯ୍ୟବୋଧ ତାକୁ ପରିବେଷଣ କଲେ ଆମ ସମସ୍ତଙ୍କ ଆଗରେ। ଆଶା ଆମେ ସମସ୍ତେ, ଇଏ ତ ଆମ ସମସ୍ତଙ୍କର ସୌନ୍ଦର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟବୋଧ, ଆମେ ସେଇ ଓଡ଼ିଆ ଜାତିର ଦାୟାଦ ଏବଂ ଏଇ ପ୍ରକାରର ଯେଉଁ ସୌନ୍ଦର୍ଯ୍ୟର ଯେଉଁ ଅନୁଭବ ଏବଂ ତାର ଯେଉଁ ମାନସିକ ସ୍ଥିତି ପ୍ରାୟ ଆମ ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାରରେ ସେ ଉପଲବ୍ଧ ଅଛି ଏବଂ ସେ ସେଗୁଡ଼ିକୁ କେବଳ ଖାଲି ଆମ ଭିତରୁ ଉଖାରିକିରି ବାହାର କଲେ ଏବଂ ଆମେ ଅନୁଭବ କଲେ ଯେ କାହିଁକିନା ଇଏ ବିଭିନ୍ନ ପ୍ରାନ୍ତରେ ସିଏ ଯେମିତି ଆରମ୍ଭ କଲେ ଯେ ଓଡ଼ିଆ ଜାତିର ହାତ ସୁନ୍ଦର, ତାପରେ କିନ୍ତୁ ଧୀରେ ଧୀରେ ଯେତେବେଳେ ଭାଷଣ ସମାପ୍ତ ହେଲା ସେତେବେଳକୁ ଦେଖାଗଲା ଯେ ସର୍ବାଙ୍ଗ ସୁନ୍ଦର, କେଉଁଟାକୁ ତା ଭିତରେ ସେ ବଖାଣ କରିହେବ ନାହିଁ। ତାଙ୍କର ଯେଉଁ କ୍ରିଏଟିଭିଟି, ତାଙ୍କର ମସ୍ତିଷ୍କ, ତାଙ୍କ ସେ ହାତ ଗୋଡ଼, ତାର ସେସବୁ ଆଖି ଏବଂ ଆମର ଯେଉଁ ଦେଖିବାର ଇଏ ଭଙ୍ଗୀ, ଏ ସବୁଗୁଡ଼ିକ ଆମର ସୁନ୍ଦର। ଯେଉଁଠି ପୁଣି ସେ ବି ସ୍ମରଣ କରେଇଦେଲେ ଯେ ଇଏ ରାଜ୍ୟ ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ରାଜ୍ୟ, ଏଠି ଆଉ ସୁନ୍ଦରତାର ଅଭାବ ନାହିଁ। କେଉଁଠି ବ୍ରହ୍ମାଣ୍ଡ ସୁନ୍ଦରୀ ଥାଇପାରନ୍ତି, କିନ୍ତୁ ଆମ ରାଜ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଏଇଠି ଜନ୍ମ ଦେଇଛି ଏବଂ ଏଇଠି ଲାବଣ୍ୟବତୀ ଏବଂ ଏଇଠି ଜଗନ୍ନାଥ ଏବଂ ଏଇଠି ଶ୍ରୀକ୍ଷେତ୍ର ଏବଂ ଏଇଠି ସବୁ ସୁନ୍ଦର ଜିନିଷ, ଯେତେ ଶ୍ରୀ ସବୁ ଏଇଠି ଓଡ଼ିଶାରେ ଉପଲବ୍ଧ। ଏକଥା ସେ ଆଜି ଆମ ଆଗରେ ଉପସ୍ଥାପିତ କରିଛନ୍ତି। ମୁଁ ସେ ମହାଶୟଙ୍କର ଏଇ ଯେଉଁ ବକ୍ତବ୍ୟ ଏବଂ ଆଜି ଯେଉଁ ଆମ ଆଗରେ ରଖିଛନ୍ତି, ମୁଁ ଭାବୁଛି ସମସ୍ତେ ଆମେ ଉପକୃତ ହେଇଛେ। ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଆମର ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ମନସ୍ୱିନୀ ସାହୁଙ୍କୁ ଅନୁରୋଧ କରିବି।
ଆଜି ସନ୍ଧ୍ୟାର ସଂସ୍କୃତି ଚର୍ଚ୍ଚା ଏହି ସମ୍ପାନର ମଞ୍ଚାସୀନ ମୁଖ୍ୟ ଅତିଥି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର କମିଶନର ତଥା ଶାସନ ସଚିବ ମହୋଦୟ, ଆଜି ସଭାର ସଭାପତି ମହୋଦୟ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ମହୋଦୟ ଏବଂ ଏହି ସମ୍ପାନର ମୁଖ୍ୟ ପ୍ରବକ୍ତା ତଥା ଏହି ବିଭାଗର ପ୍ରାକ୍ତନ ସଂସ୍କୃତି ନିର୍ଦ୍ଦେଶକ ମହୋଦୟ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ସଂସ୍କୃତି ପ୍ରେମୀ ତଥା ସାରସ୍ୱତ ସାଧକ ଏବଂ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୋର ସଭକ୍ତି ପ୍ରଣାମ। ବିସ୍ତୃତ ବର୍ଣ୍ଣନା ଏବଂ ବ୍ୟାଖ୍ୟାର ସଂକ୍ଷିପ୍ତ ଧନ୍ୟବାଦ ଅର୍ପଣ ଏକ ଧୃଷ୍ଟତା ମାତ୍ର, କିନ୍ତୁ ଫରାସୀ ବ୍ୟକ୍ତିଙ୍କର ଆଖି ସୁନ୍ଦର, ଜର୍ମାନଙ୍କର ଜ୍ଞାନ ସୁନ୍ଦର, କିନ୍ତୁ ଯେଉଁଭଳି ଭାବେ ଓଡ଼ିଆ ଜାତିର ସୌନ୍ଦର୍ଯ୍ୟ ବୋଧର ଏକ ସଂଜ୍ଞାର ଛାପ ଆଜି ମୁଖ୍ୟ ପ୍ରବକ୍ତା ଛାଡ଼ି ଯାଇଛନ୍ତି, ତାହା ଯୁଗ ଯୁଗ ଧରି ଅକ୍ଷୁଣ୍ଣ ରହିବ ବୋଲି ମୋର ଏକ ଆଶା ମୁଁ ଏଇଠି ବ୍ୟକ୍ତ କରୁଛି। କାରଣ ସୁପ୍ତ ହେଉ ବା ଲୁପ୍ତ ହେଉ, ଓଡ଼ିଆ ଜାତିର ସୌନ୍ଦର୍ଯ୍ୟ ବୋଧକୁ ଯେଉଁଭଳି ଭାବରେ ସେ ଏକଦମ ପ୍ରଜ୍ଞା ପ୍ରବୀଣ ଭାବରେ ପରିବେଷଣ କରିଛନ୍ତି, ଏବଂ ସବୁଠୁ ଖୁସିର କଥା, ମୁଁ ମଧ୍ୟ ଅନେକ ସମୟରେ ସଂସ୍କୃତି ଚର୍ଚ୍ଚାରେ ଭାଗ ନିଏ, ଏଭଳି ଭାବରେ ସନ୍ଦିହାନ ବିହୀନ ଏକ ଆଲୋଚନା ରଖିଛନ୍ତି ପ୍ରାକ୍ତନ ସଂସ୍କୃତି ନିର୍ଦ୍ଦେଶକ ମହୋଦୟ ଏବଂ ଧୁରନ୍ଧର ସଂସ୍କୃତି ପ୍ରେମୀ, ଜଣେ ପ୍ରଖ୍ୟାତ ସାହିତ୍ୟିକ, ସୁଲେଖକ ଏବଂ ସର୍ବୋପରି ସେ ହେଉଛନ୍ତି ନିଖୁଣ ନିର୍ଦ୍ଦେଶ ପ୍ରଦାନ କରୁଥିବା ଜଣେ ସଂସ୍କୃତି ନିର୍ଦ୍ଦେଶକ, ଯିଏକି ଆମ ଗହଣରୁ ବିଦାୟ ନେଲେ ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ କିଭଳି ଭାଷାରେ ଧନ୍ୟବାଦ ଅର୍ପଣ କରାଯିବ ଏହା ମୁଁ ଭାବିପାରୁନାହିଁ। କିନ୍ତୁ ସୁଧୀବୃନ୍ଦ, ଆପଣମାନେ ଉପସ୍ଥିତ ହୋଇ ଯେଉଁଭଳି ଭାବରେ ଯେଉଁ ଜ୍ଞାନଧାରା ବର୍ଷଣ ହେଲା ତାକୁ ଆହରଣ କରିଛନ୍ତି, ସେଥି ନିମନ୍ତେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଓଡ଼ିଆ ଜାତି ଗୋଟେ ସଂକ୍ଷିପ୍ତ ଉକ୍ତି କହିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଭଳି ଏକ ଚକଚକ ଦିଶେ। ଅତୀତର ଇତିହାସ ପୃଷ୍ଠାରୁ ଆପଣ ଦେଖିବେ, ଏଭଳି ଶତ୍ରୁଙ୍କୁ ମଧ୍ୟ ଆକର୍ଷଣ କରି ଆକୁ ବାରମ୍ବାର ଆକ୍ରମଣ କରାଯାଇଛି। ଏହା ହିଁ ଗୋଟେ ଇତିହାସ ମଧ୍ୟ ଛାପ ଛାଡ଼ି ଯାଉଛି ଯେ ଆମ ଓଡ଼ିଆ ଜାତି ତାର କଳା କାରିଗରୀ, ଚିନ୍ତା ଚେତନା, ଦୃଷ୍ଟିଭଙ୍ଗୀ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଦିଗନ୍ତ ବ୍ୟାପୀ ତାର ସୌନ୍ଦର୍ଯ୍ୟ ବୋଧ ଏଭଳି ବିସ୍ତାରିତ, ତାକୁ ବାରମ୍ବାର ଆକ୍ରମଣ କରାଗଲେ ମଧ୍ୟ ତାହା ତାର ନିଜତ୍ୱ ଏବଂ ତାର ଅଭିନବ ପଣିଆ, ତାର ଗୋଟେ ଅନନ୍ୟ ପଣିଆକୁ ସେ ଆଜି ପର୍ଯ୍ୟନ୍ତ ସାଙ୍ଗରେ ଆଲିଙ୍ଗନ କରି ଚାଲିଛି। ଏହା ହେଉଛି ଓଡ଼ିଆ ଜାତିର ଗର୍ବ ଏବଂ ଗୌରବବୋଧ। ଓଡ଼ିଆ ଜାତି ଏମିତି ଆଗକୁ ମଧ୍ୟ ତାର ସ୍ୱତନ୍ତ୍ର ପରିଚୟ ବହନ କରିଚାଲୁ, ଲେଖନୀ ମାଧ୍ୟମରେ ହେଉ କି ଆଲୋଚନା ମାଧ୍ୟମରେ ହେଉ କିମ୍ବା ସଂସ୍କୃତି, ସମାଜ, ଚଳଣି, କଥାବାର୍ତ୍ତା, ସଭ୍ୟତା ସମ୍ଭ୍ରମପଣିଆ ଏବଂ ସର୍ବୋପରି ତା'ର ନିଚ୍ଛକତା। ତେଣୁ ଆମର ଠାକୁର ସୁନ୍ଦର, ଆମେ ଭକ୍ତ ହିସାବରେ ମଣିଷ ବି ସୁନ୍ଦର ହେବା, ଓଡ଼ିଆ ମଣିଷ ସୁନ୍ଦର। ତେଣୁ ସେଇ ସୌନ୍ଦର୍ଯ୍ୟ ବୋଧକୁ ସାର୍ ଯେଉଁଭଳି ଭାବେ ଜାଗରୁକ କରିଛନ୍ତି, ତେଣୁ ମୁଁ ମୋର ହୃଦୟର ସର୍ବନିମ୍ନ ସ୍ତରରୁ ତାଙ୍କୁ କୃତଜ୍ଞତା ତଥା ଧନ୍ୟବାଦ ଅର୍ପଣ କରୁଛି ଏବଂ ଏଠାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।